ଦର୍ଶକ ବନ୍ଧୁ, ସେ ଏଡ଼ିକିଟା ଜନ୍ମ ହେଇଥିଲା, ହେଲାନି ହନୁ, ଏ ପାଞ୍ଚଟା କୁକୁଡ଼ା ତା ପେଟରେ ବସିବ। ଖର୍ଚ୍ଚ କରି 2000 ଟଙ୍କା ତେଲ ପଡ଼ିଛି। ଏ ଆଶ୍ଚର୍ଯ୍ୟ କଥା, କଣ ତିନି ପଟା ଦିଅନ୍ତିନି? ଦବ ଯଦି ଭଲ କି ନ ଦବ ନା, ତମେ ଡାକେଇ ଦେବେ।
ଆରେ, ସ୍ପେଶାଲ ଚା ହଉଛି ନା ହେଲା।
ମୁଁ ଏଟା କାହିଁ ଏମିତି କାଖେଇ ଧରିଛି ଜାଣିଛ? ଗୁଲୁ ମତେ କହିଲା, ଏଟା କାହିଁ ଏମିତି? ମୁଁ କହିଲି, ମୋର ଖଇନି ଫଇନି ସବୁ ଆଗରେ ଅଛି। ନା କଣ ରକେଟ? ମୁଁ କହିଲି,
ଯାହା ହଉ, ମାନେ ଯେତେ ଦୁଃଖ ଲାଗିଲା, କନ୍ଦା କଟା ଆପଣମାନଙ୍କୁ ଦେଖେଇଲୁଣୁ। ବର୍ତ୍ତମାନ ଆମର ସବୁ ପ୍ରିୟଜନକୁ ଦେଖାଇଲା, ତାପରେ କିଏ ବଞ୍ଚୁଛି, କିଏ ମରୁଛି, କିଏ ଯାଉଛି।
ଡ୍ରାଇଭର ଭଳିଆ ଦେଖାଯାଉନି।
ନମସ୍କାର।
ଜୟ ଜଗନ୍ନାଥ।
ମତେ ଗୋଟେ ଟେଷ୍ଟ ନା, ଏ ସେଦିନ ଭଳିଆ ନୁହଁ।
ଆଉ ଖାଇଲୁ?
ସେ ପୁରା ଭେଦି ଯାଇଥିଲା।
ହଁ, ଖା।
କଣ୍ଡିଆ ପୁରା ହାରିବେନି କଣ? ଗୋଟାଏ ଦହିବରା, ଦହିବରା ଆପଣ କଣ୍ଡିଆ।
ହଁ, ଆଉ ଗୋଟେ ନବ।
ଦହିଟା ଆଉ ଗୋଟେ ନବ।
ଏଇ ତାପରେ ଦହି ନବ।
ଲଙ୍କା। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଆମେ ସମସ୍ତେ ଘରେ ଅଛନ୍ତି, କେବଳ ବଡ଼ ପୁଅ ଯେ ମଣ୍ଟୁ ନାହିଁ ଆଉ ବାହାରେ ଅଛି। ତେଣୁକରି ବାୟାନୀ ଆମର ଆସିପାରୁନି, ମାନେ ମନ ଦୁଃଖ। କଣ୍ଡେଇରାଣୀ ତ ଆମ ଘରେ ଆସି ପହଞ୍ଚିଗଲା, କିନ୍ତୁ ସିଏ ପହଞ୍ଚିଲା ଆଉ ବଡ଼ ଦୁଃଖର କଥା, ତାକୁ ସମୟ ଦେଇପାରୁନୁ। ମୁଁ ଯାଉଛି ଗୋଟାଏ 2 ଦିନ ପାଇଁ, ଆମେ ଗୋଟେ ଜାଗାକୁ ଯାଉଛୁ। ତ ଦୁଃଖ କଥା ତ ସେ କଥା କହିହେବନି, ତେଣୁ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ନିଶ୍ଚୟ ଆମେ ଆପଣମାନଙ୍କୁ ସେୟାର କରିବୁ। ତ ବର୍ତ୍ତମାନ ସକାଳୁ ସକାଳୁ ସେମାନେ ଆସି ପହଞ୍ଚିଲେ, ତାଙ୍କୁ ଧରି ବର୍ତ୍ତମାନ ଯାଉଛୁ। ବାଟରେ ସବୁ କ'ଣ କ'ଣ ଘଟିଲା, କୁଆଡ଼କୁ ଯାଉଛୁ, କ'ଣ ପାଇଁ ଯାଉଛୁ, କାହାର କ'ଣ ହେଇଛି, ଭଲ ହେଇଛି ନା ମନ୍ଦ ହେଇଛି, ତେଣୁ ଆପଣଙ୍କୁ ସବୁ କଥା ସେୟାର କରିବୁ। ଆପଣ ଯେମିତି ଭଲ ପାଇବା ଦେଉଛନ୍ତି କ'ଣ
କଣ ତମର ସରିନି?
କାଇଁ, ମୋର ସରିଲେ ଚାଲୁନା। ହଁ, ସରିନି କ'ଣ ଚାଲୁ।
ଅଧା ଥିଲା ବା କହୁଥିଲ ଦର୍ଶକ ମାନଙ୍କୁ।
ମୁଁ କହିଲି ଯୋଉ ଯେମିତି ଭଲ ପାଇବା ଦଉଛନ୍ତି ସେ ତୁ ଷଣ୍ଢ ଭଳି ଚଢି।
ସନ୍ଧ୍ୟାରେ ଶୁଣ ଆଜ୍ଞା, ଦର୍ଶକ ନମସ୍କାର। କାଲି ହେଇଥିଲି, ପୁଣି ଏଇ ଗୋଟା ବି ଆଜି ହଉଛି। ଭୁବନେଶ୍ୱର ଆସି ପହଞ୍ଚିନି, ସାଙ୍ଗେ ସାଙ୍ଗେ ବାହାରିଲୁ ଆମେ। କହିଛ କୋଉଠିକି ଯାଉଛୁ?
ନା, କୁଆଡ଼େ ଯାଉଛୁ, କ'ଣ କରୁଛୁ ସେଟା ଜଣେଇବୁ ଆପଣ ମାନେ।
ନାଇଁ, ଆମେ ଯାଉଛୁ। ବର୍ତ୍ତମାନ ସବୁ ସାମଗ୍ରୀ ଆମର ଏମିତି ସବୁ ସାମଗ୍ରୀ ସଜା ହେଇଗଲା।
ସଜା ହେଲା। ବଡ଼, ସାନ, ମଝିଆ ସମସ୍ତ ସବୁ ସଜା ହେଲା।
କଣ?
ସେ ଅଛି ପରେ କହିବ।
ପରେ କହିବ।
ପାଣିଟା ନେଇଯାଉଛି।
ହାଁ, କୋଉ ପାଣି?
ନମସ୍କାର।
ହଁ।
ତୁ କଣ ଏତେ ଲୁଗାପଟା ନଉଛୁ?
ଏଇଟା ଆମ ଦି ଜଣଙ୍କ ବେଡିଂ।
ଦି ଜଣଙ୍କର ଆମର ପ୍ୟାଣ୍ଟଟା, ସାର୍ଟଟେ, ଚଡ଼ିଟେ ଆଉ ମାଂସ।
କେତେ ଦିନ ରହିବ କି?
ଦିନେ।
ଦିନେ ହେଲେ ଯାହା ହେଲେ କଣ, ତମେ ଏତେ ଜିନିଷ ଧରିକି ଯାଉଛ, ଆମେ ଗୋଟେ ଜିନିଷ ଧରିକି ଗଲେ ଆମ ଉପରେ ନଜର ତମର।
ହଉ ଧର। ତ ଦର୍ଶକ ବନ୍ଧୁ, ଆମେ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ଘରଟା ପୁରା ଖୁସିରେ ମାହୋଲ।
କଣ୍ଡେଇ। ଘର ଲାଗିଲା, ବାପା ଲାଗିଲେ। ଆଉ ଶୁଣ, ବାପାଙ୍କୁ ଦବ ଖଜୁରୀ କୋଳି, ଗଡରେଜ ଭିତରେ ଅଛି ଖଜୁରୀ କୋଳି ଦବ, ଆଉ ଟିକେ ଦବ ଅଙ୍ଗୁର ଟିକେ ଦବ, ଆଉ ଆମର କ'ଣ
ଅଙ୍ଗୁରୁ କଣ, ଶୁଖା ଅଙ୍ଗୁରୁ?
ଏ ଯୋଉ ଖିସମିସ, ହଁ, ଖିସମିସ ଟିକେ ଦବ ହେଲା। ବାପାଙ୍କ ଖବର ବୁଝିବ। ବର୍ତ୍ତମାନ ବୋଉ ଆମର ଗଲେ, ବର୍ତ୍ତମାନ ତମେ ଘରର ଏଇଠି ବୋଉ, ବୁଝିଲ ନା ନାଇଁ? ଚାରିଟା ଛୁଆ ଅଛନ୍ତି ସେଠି ଆମର, ତାଙ୍କୁ 4ଟା ବେଳୁ ବିସ୍କୁଟ ଚାରିଟା ଛୁଆ ଦେଖାନ୍ତୁ ଟିକେ କ୍ୟାମେରାମ୍ୟାନ୍ ଟିକେ।
ମୋ ଛୋଟି ଏଇନା ଦବ ସେ ଗଲେ।
ଚାରିଟା ଛୁଆ ଆମର ସେଠି ଅଛନ୍ତି, ତାଙ୍କୁ ଟିକେ ଦବ 4ଟା ଟାଇମ୍ ଏପଟ ସେପଟ ହବ ନାହିଁ।
ନାଇଁ, ସେ କିନ୍ତୁ ଏତିକି କଥା। ନାଇଁ।
ଯଦି ହେଲା ମୋଠୁ ଖରାପ କେହି ରାତି ଆସିବି।
ସିଧା ସିଧା ଟିକେ
ରାତି ଆସି ଗଲେ ଗୋଟେ କରିଦବୁ, କଣ ଚାଲେ କି?
ହଉ, ଯାଉଛି।
ମାନେ ସେଠି କ'ଣ, ମାନେ ମଣିଷ ମାନେ ବେଇମାନି ଥାନ୍ତି, କିନ୍ତୁ ପଶୁମାନେ ଜମା ନୁହଁ।
ଗାଡ଼ି ଗୋଟେ ଦେଲେ ମୁଁ ଗାଡ଼ିଟା ପୁରେଇ ଦିଏ, ଗାଡ଼ିଟା ବୁଲେଇକି ରଖିଦଉଛି।
ଇଏ କଣ ଗୁଆ ଯିବ?
ନାଇଁ, ମୋ ଗୁଆ ଶୁଖାଇଛୁ ଖରା।
ଗୁଆ ଆମ ଶାଶୁ ଖାଇବେ ବା।
ଶାଶୁ ପାଇଁ ରଖୁଛି ଗୁଆ ଛଡେଇକିରି ଶାଶୁ ନେଇକି ପୁରେଇ କହୁନ ତୋ ଶାଶୁ କତିକି ନେଇକିରି ଗଲୁ ଚଢା।
ବାଦାମ ମଗେଇକି
ଏ କହିଲା ମତେ, କହୁଛି ବାଦାମ ମଗେଇକି ଗୁଆ ଦବୁ।
ହଁ, ଯିଏ ତମେ ଖାଇବା ପାଟି ପୁରା ତମେ ଖାଇବ।
ବାଦାମ କେଜି ହେଲା 100 ଟଙ୍କା କି 200 ଟଙ୍କା, ଗୁଆ କେଜି ଆସି 500-600 ହେଲା।
ଆହୁରି କଣ, ଗୁଆ କେଜି ରେଟ୍ କମ ଅଛି, କମ ଅଛି।
ଗୁଆ କେଜି 500 ଟଙ୍କା ଭୁବନେଶ୍ୱର ବାଡ଼ିଆ।
ଏଇଠି ମୁଁ ଯାଉଛି ହେଲା, ଦି ଝିଅ ରହିଲେ, ରୋଜି ରହିଲା, ସିଏ ରହିଲା ହେଲା, ରୋଜି ଟିକେ ଦେଖା।
ବୋଉ ଏଇଟା ଯିବ ତ? ବୋଉ ଏଇଟା ଯିବ ନା?
ହୁଁ।
ମୁଁ ଗାଡ଼ି ଭିତରେ ପୁରେଇ
ମୁଁ ଯାଉଛି।
ମୋ ପାଟିରୁ ବାହାରିଲା।
ଯାହା କରୁଛ କର, ମୋ ଗାଡ଼ିଟା ନାଗିଲା।
ଗାଡ଼ି
ଗୋଟାଏ ଦିନ ପାଇଁ ଇଏ ଯେ ଘରେ ମାଲିକାଣୀ ବର୍ତ୍ତମାନ।
ପଳେଇବ।
ହଁ।
ମତେ ଜମା ଇଚ୍ଛା ନାହିଁ ଯିବା ପାଇଁ।
ସକାଳେ କାଁ, ରାତିରେ ପଳେଇ ଆସିବୁ।
ଗାଡ଼ି ଚାବିଟା ରଖିଥାଅ, ରଖିବ ନେଇକି ଆ ଭିତରେ ରଖିବା ମନେ କରିକି। ମତେ ଜମା ଯିବାକୁ ଇଚ୍ଛା ନାହିଁ।
ବାପା, ଏଇଟା ସବୁ ପୁରା
ମୁଁ ଯିବି।
ଚାଲୁ, ସେ ବାଟରେ ଗିପିଟି ସହ କଥା ହେଇଯାଇଛି ବୁଝ ବେଗ।
ସେଇଠୁ ପଳେଇ ତ ସିଆଡ଼େ ସିଆଡ଼େ ଆଉ।
ଅନ୍ୟ ସିଆଡ଼େ ଯିବ ନେଇ।
ମତେ ଏବେ ଧରା ହଉନି, ମୁଁ ବା ସୁ ପିନ୍ଧିନି।
ତୁ ସିଆଡ଼େ ସିଆଡ଼େ ଯିବୁ?
ଆଁ? ମୁଁ ଭାବୁଛି ସିଆଡ଼େ ସିଆଡ଼େ ପଳେଇବି।
ସିଆଡ଼େ ସିଆଡ଼େ ଯିବୁ?
ଆଉ ତୁ ନେଲା, ସେ ନେଇଯିବ। ତାଙ୍କ ବେଗ, ଏ ବେଗ ସବୁ ନେଇଯିବ।
ଯିବା।
ଚପଲ ଏଟା ଟିକେ ମାନେ ଯୋଉ ଘର ପିନ୍ଧା ଚପଲ, ସଫା କରି ଖରା ଛାତରେ ଶୋଇଦେବୁ। ଘରେ ଲକ୍ କରି ଶୋଇବ, ଯିଏ ଡାକିଲେ ଶୁଣିବନି, ଇଏ କରିବ, ଖାଇ ପିଇକି ଦବ ହେଲା।
ବୁଟଟା ନେ।
ବାପାଙ୍କୁ ପଚାରିବ କଣ ଖାଇବେ, କଣ
ଧଳା ବୁଟ ପିନ୍ଧିକି ଯିବା ଜମା ଇଚ୍ଛା ନାହିଁ।
ଯିବା କଥା ନୁହଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ପରିସ୍ଥିତି ଆମେ ଯିବାକୁ ବାଧ୍ୟ ହଉଛୁ।
କଣ ତୁ ଯାଇଥିଲୁ, ଫେର ଧନୀ ଧନୀ ହେଇ ପଳେଇ ଆଇଲୁ ଏଠି?
ମମି କହିଲି ନା, ଧନୀ କାହିଁ?
ମମି।
ନା, ଧନୀ କାହିଁ ଡାକିବୁ?
ଧନୀ।
କଣ କହ, କଣ ମାଗୁଛୁ?
ମୁଁ ସାମାନ ଦଉନ, ମୁଁ ପୁରେଇ ଦେବି।
ଦେଲୁ ମା।
ସେଇ ବାହାନା ଟିକେ ଦେଖିଦବ ଆଉ କଣ ଚାଲ ହେଇଛି।
ନା, ବାହାଘର 2 ମାସ ଆମର ହେଲା।
କାଲି ତ ଇଏ ଗୋଟେ ଘୋଷି ରଖିଛି, ଆମ ବାହାଘର 2 ମାସ ହେଲା, କିନ୍ତୁ ମିଠା ଛାଡୁନି ମନୁ ନା।
ମିଠା ଛାଡୁନି, ନଖ ପାଲିସି ଛାଡୁନି।
ନେଲ ପଲିସଟା ଛାଡି।
ସେ ଫେର ଲଗେଇଦବ ଦେଖୁନ, ସେ ମାଉସୀ ଘର ଯାଉ ଦେଖିବ, ସେଇଠୁ
କଣ ସେଠି ସବୁ ମାଡ଼ି ବସି ଲଗେଇବେ, ତାହେଲେ କଣ ମୋ ଦାୟୀ ନା କଣ?
ତୁ ତ ସ୍ତ୍ରୀ ଲୋକ, ତୋତେ ମାଡ଼ି ବସି ଅଳତା ଲଗାଉଛନ୍ତି ଆଉ।
ଆଉ
ସେଇଟା ମୁଁ କାନ୍ଧରେ ପକେଇଦେବି।
ଏଇଟା।
ସେଇଟା ହଁ, ସେଇଟା ଯୋଉ ତାଙ୍କର
ବାପା ଯାଉଛି, ଜମା ଯିବା ଇଚ୍ଛା ନାହିଁ ତମକୁ ଛାଡ଼ିକି। ଯାଇଲ ଯାହା ତମର ମୋର ଟିକେ ଭଲ ନା ଆଉ।
ଆଉ ମୋ ସାରେ ଭଲ ନୁହଁ ରେ।
ମୋ ସାଙ୍ଗରେ ଭଲ ଥିଲା ନା ଆଉ, ଆଉ କଣ ଅଛି ଏବେ?
ମୋ ସାର୍ ନାଇଁ ଆଉ।
ମାନେ ସେ ପ୍ରେମ ଆଉ କଣ ଅଛି ଏବେ? ପିଲା ଛୁଆଙ୍କ ପ୍ରତି ପ୍ରେମ। ଆଜ୍ଞା, ମୁଁ ତ ପଳେଇ ଆସିବି, କେହି ନହେଲେ ମୁଁ ବସରେ ପଳେଇ ଆସିବି। ଆଉ ଟିଟୁକୁ କହିବି, ଏହେ, କହିଦେଲି ଆଉ ଯୁଆଡ଼େ ଯାଉଛୁ ଆଉ। ହଁ ଛାଡ଼, ତଥାପି।
ସେ ମୋଜା କୋଉ ଦିନର?
କୋଉ ଦିନ ମାନେ ନୂଆ ଥରେ ପିନ୍ଧା ହେଇଛି।
କାଇଁ ଝାଳ ବୋହିଲାଣି।
କଲର ଛାଡ଼ି।
ଫ୍ୟାନ କାପାସିଟର ନାଇଁ, ଆଣି ପକାଅ।
ଗରମ ହଉଛି, ବିଞ୍ଚ ଟିକେ ମତେ କିଏ ଆଣିକି।
ତୋର ସ୍ତ୍ରୀ ଗୁଡ଼ାକ ବିଞ୍ଚିବ। ଦାରୁ ଖରିକା ଫରିକା ଦରକାର ନାହିଁ ହେଲା। କହୁଛି ଖାଲି ଭିତରେ ଘର କରିକି ଧୂପ ଦେଇକି ଭିତରେ ଥାଉ।
ଝାଳ ତାଙ୍କର।
ତା ଝାଳ
ବି ଝାଳ।
ଦେ, ସେଥିରୁ ଗାମୁଛାଟା ଅଛି, ଦେଲେ ଦେଲେ ସେଥିରୁ। ଶୀତ ଦିନ ଝାଳ କାହିଁକି, ଖରା ହେଲା ଖାଲି ଗାଧେଇକି ରହିଥା ଦେଖିବ। ଚାଲ ନା, ତମେ ମତେ ଆଉ କାହିଁ ଅନେଇଛ, ଚାଲ।
ମୋ ଚପଲଟା ତୁମାର ପାଦ ପିଛେ ହେ।
ଓହୋ, ନେଲ।
ତୁ ତ ଖୋଲୁଛୁ, ମୁଁ ତ ଖୋଲୁଛି ଆଉ।
କଣ କରିବା?
ଖୁଲା ପାଟି ଆମେ କଣ?
ଓଫ, ଓ ଗାଡ଼ି କପଡ଼ା ଏଠି ଶୁଖୁଛି କୋଉଠି ଗୋଟେ।
ଗାଡ଼ି କପଡ଼ା ସହିତ ଗାଡ଼ି ବାହାର କରୁ କରୁ ଏଇଟା ତାଲା ପକେଇଦେଲୁନି ବାପା।
ଯାଉଛୁ ବାବା?
କୋଳି ଆଇଲାଣି।
କୋଳି ଖାଇବ? କୋଳି ଖାଇବ ଭାଉଜ? କୋଳି ଖାଇବ ଆଉ?
ବସି କହିଲା କୋଳି ଆସିଛି ବା।
ଅଛି ପଇସା ମୋ ପାଖରେ। ତୁ ଖାଇବୁ? ତୁ ଗୋଟେ ଝିଅ ପିଲା ଜନ୍ମ। ଆଇଲ ଆଇଲ, ଜଲ୍ଦି ଆଇଲ, ଜଲ୍ଦି ଆସ, ଯୋଉଠି ଦୌଡ଼ିକି ଆସ, ଦୌଡ଼ିକି ଆଇଲି।
କହିଲେ ମତେ ବାହାର କରିଦଉଛ ତମ ଇଏରେ, ମତେ ଦୁନିଆ ଗାଁ ଲୋକ। ହଁ, ଆଉ ନେଇ କରିଦେ।
ଖାଇଗଲା ଏମିତି ପୁରେଇ ଦିଅ ଏଇଠି।
ଦିଅ ଦେ, ଶୀଘ୍ର ଦିଅ।
ବାହାରିଛ ଆଜି, ଆଜି ଆଇଛ, ବାହାରିଛ, ମୁଁ ଜାଣିଛି ବାହାରିଗଲା।
ଦେଖେ, ମୁଁ କୋଳି ଟେଷ୍ଟ କରେ।
ହଁ, କହ କହ।
ସମସ୍ତେ ଗୋଟେ ଗୋଟେ ଟେଷ୍ଟ।
ଯାହା କରୁ।
ନା, ଏ ସେଦିନ ଭଳିଆ ନୁହଁ।
ଆଉ ଖାଇଲୁ?
ସେ ପୁରା ଭେଦି ଯାଇଥିଲା।
ହଁ, ଖା, କୋଳି ଖା।
ଦେ ଦେ ଦେ।
ହୁଁ, ଭଲ ଅଛି।
ନାଇଁ, ହଁ, ତୁ ସବୁ ଉଠେଇକି ଛାଡ଼ିବୁ ସବୁ ଜାଗାରେ।
ନା, ସେ ଝିଅ ଛାଡୁ ସବୁ ଛାଡୁ।
ଜଗତ ସବୁ ପଚାରୁଛନ୍ତି।
ଦିଅ ଗୋଟାଏ ଦିଟା। ଭାଉଜ ଖାଇବେ ବା? ଆମେ ଗୋଟେ ଖାଇବୁ ଗାଡ଼ିରେ।
କବାଟ ମେଲା ହେଇଛି।
ଟୋଟାଲ ତିନିଟା ଦିଅ। ଭାଉଜ, ନେଇଯା, ନେଇଯା, ନେଇ ପଳା।
ଆଉ ଟିକେ, ଆଉ ଟିକେ ନା ଦେ।
ମୁଁ ଦବା ଏଇ ତ ମତେ କହିଲେ ଖାଇବେ ଆଉ।
ତମେ ଦଉନ ବୋଲି କୁହାହଉଛି। ତମେ ଦେଖୁଛ, ଧୀରେ ଧୀରେ ଫେମସ ହେଲେ ହିଁ ଲୋକ ତମକୁ ଚିହ୍ନେଇ, ମାନେ ତମେ ଆହୁରି ଅଜାଡ଼ିକି ଏଠି ଯିବା କଥା।
ମୁଁ କାହାକୁ ଦିଏନି। ମତେ ମୁଁ କାହାକୁ ଦିଏନି।
ପକା ମକା ଦେ ନା।
ନା, ଗୋଟାଏ।
ସେ ବା ମାନେ ଠୁଙ୍ଗା ଛୋଟ କରିଦଉଛନ୍ତି।
ଆଉ କଣ କହିବୁ ଆଉ?
ହେଲାନି, ହେଲାନି।
ଇଏ ଗୋଟେ କୋଉ ରିଲିଫ କାର୍ଡ ଆଣିକି ତମେ ଦଉଛ ଏଥିରେ ଦାନ୍ତ ଫାନ୍ତ।
ନେ।
ଦେ ଚାଲୁ, ଦେ ଚାଲୁ।
ଏଟା କୁକୁର ନେ। ଆଉ ଗୋଟେ 10 ଟଙ୍କା ଦେ, 10 ଟଙ୍କା, 10 ଟଙ୍କା ଦେ କୁକୁର।
ଏଥିରେ ଆଉ ଦିଅ, ଆଉ ଦିଅ, ଜମା ହେଇନି।
ଏଇଟା 20।
ଭାଉଜ, ନେଇଯାଅ, ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ।
କଣ?
ନେ ଭାଉଜ ଖାଇବେ ଆଉ ଖାଆନ୍ତୁ।
ଏଟା କୁକୁର ନେ।
ଡାକୁନି, ଖାଇବ।
ଆଉ ଗୋଟେ 10 ଟଙ୍କା ଦେବ।
ନେଲୁ।
ଟୋକା ପାଇଁ।
ହଁ, ଟୋକା ପାଇଁ।
କେତେ ହେଲା କି ଆମର ତିନିଟା ହେଲା?
70 ଟଙ୍କା, 60 ଦେଇଛି, ଆଉ 10 ଦଉଛି।
ମତେ ଆଉ ଦିଅ, ବାଛିକି ଦେବି। ଏଇ ଯେ ପତ୍ର ପତି।
ବାପା, ଏଇଟା ଧଇଲ, ଆକୁ ଦବ।
ନାଇଁ, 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 କୁକୁର
ନେ ନେ, କୋଳି କୋଳି ଖିଆ, କୋଳି ଟିକେ ଦେଖ କେମିତି ନଉଛି ସିଏ। ପୁରା ଧ, ପୁରା ଧ, ପୁରା ଧ, ବସିଲେ ଦବୁ, ଏ ଢାଳି ହବ।
ଆମର କଣ ଗୋଟିଏ?
ତୁ କେତେ ଖାଇବୁ କିରେ? ଓଏ, 10 ଟଙ୍କା ନେଇକି ଯାଇଛି ନା କଣ?
ସେ 10ଟା ତାର ତୁ ନେଇଯା ତ।
ଯା, ନେଇ ଯା।
ପଇସା ଦେଇ।
ନେଇ ଯା, ଯା, ନେଇ ଯା।
ନଈ ବୋଉକୁ ଦେଇଦଉ 10 ଟଙ୍କା, ଯା।
ପଇସା ତୁ ନେଇ।
ଯା।
ହେଲା ତମର? ଆଉ 10 ଟଙ୍କା ନବ ବା। ନିଅ। ହେଲା।
କଣ ଦିଟା ସିଝା।
ଶାନ୍ତି।
ହଁ ବାବା, ଯା, ଚାଲ ଯା।
ବାପା, ଯାଉଛୁ।
ଯାଉ ତୁ, ଭଲ ଭଲ ପଳେଇ ଆସିବୁ।
ନମସ୍କାର।
ଏଟା କୁକୁରା 10 ଟଙ୍କା ଦେ ଦେ ରୋଜିକି।
ଭାଉଜ। ଏଇଠି ନମସ୍କାର ହେଲି।
ତୁ କୋଉଠି ବସିବୁ?
ମୁଁ ହେଇନଥିଲି ଭାଉଜ। ଆରେ ଏଇଠି ଯାଉଛି ମୁଁ ପଛରେ, ମୁଁ ସବୁବେଳେ ପଛ, ତମେ ଆଗରେ ବସ। ନା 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 ନା, ତମେ ପଛରେ ବସ, ତମେ ଆଗରେ ବସ। ବାଟ ଅଛି ଟି ସେପଟରେ ଗାଡ଼ି ଯିବାକୁ, ବାଇକ୍ ଯିବାକୁ?
ଏ ମଟର ତମେ ଖାଇବ, ସେ ପଇସା ନାହିଁ, ତମେ ଖାଅ।
ବାପା ସିଏ ଯେତେବେଳେ ଆସନ୍ତି, ବାପା ମାନେ ଟିକେ ମଟର ଟିକେ ଦିଅନ୍ତି। ବାପା ଟିକେ ଲାଭ ମଟର ଖାଇବେ ଆଉ।
କାଇଁ କହିଲ, ସେ ଆମ ଛୁଆ ଯେହେତୁ ରବି ଆମର ପିଲାଦିନୁ
ଗାମୁଛାଟା ଦେଲୁ, ତୋର ଭୋଇଲାର ଝାଳ ଖାଲି ଭୋଇଲା ମୋର।
ସେ ଆମ ପୁଅ ନା ନାଇଁ କହିଲୁ? ସେ ଆଜ୍ଞା ଆମ ପୁଅ ନା ନାଇଁ? ଆଉ ଚିନ୍ତା କରିବୁ।
ସିଏ ଥିଲା, ରବି ଥିଲା ଆମ ପୁଅ। ଯାଉଛୁ ଝିଅ, ମୋ ସ୍ୱାମୀ ନାଗିଲେ।
ମୋ ଗାଡ଼ିକି ଯତ୍ନରେ ରଖୁଥିବ।
ଦେଖ ରବି।
ହଁ।
ଶୁଣୁ, ଦେ ପୁଅକୁ ଦିଟା ଦେ। ଏଇ ଶୁଣୁ, ତୁ ଭଲ ବୋଲିକିରି ତୁ ସୁନ୍ଦର ବେପାର ହେଇନି।
କାଟି ଦେଇଛି, କାଟି ଦେଇଛି ସବୁ।
ନେ ବାବା।
କାଟି ଦେଇଛି।
ଗାଡ଼ି ତ।
ହଉ। ଦେଖୁଛ ତ, ତମର ବେପାର ହବାର ଥିଲା ଆମ ହାତରେ, ଆମେ ବାହାରୁ ବାହାରୁ ତମେ ଆଇଲ।
ମାଲିକର ବେଳା, ମୁଁ ବି ଘରୁ ଆଉଛି ଏବେ, ଘର କାମ ସାରିକି 12:30 ବେଳେ ଘରୁ ବାହାରିଲି।
ଆଜି ବେପାର ଭଲ ହବ, ଚାଲ। ପ୍ରଭୁ ଜୟ ଜଗନ୍ନାଥ, ଜୟ
ମାଲିକର ବେଳା।
ହଉ, ଏବେ କ୍ୟାମେରା ଆମକୁ ଦେଇଦିଅ।
ମୋ ଜୀବନରେ ତ ମୁଁ କେବେ ହେଲେ କୋଉଠି ଅଶାନ୍ତି ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ ଚାଲିଲୁ, ଚାଲିଲୁ କଣ, ଚାଲିଛୁ ତ ରୋଡରେ।
ବର୍ତ୍ତମାନ ଏଟା କୋଉ ରୋଡ? ବର୍ତ୍ତମାନ ଏଟା କୋଉ ରୋଡ? ଦର୍ଶକ ବନ୍ଧୁ ମାନେ
କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। କୋଉ ରୋଡ
ହଁ, ଏଇଟା କୋଉ ରୋଡ ଦେଖନ୍ତୁ, ମୁଁ ଦେଖଉଛି ଡିଟେଲ୍ସ। ପୁରା ବାଙ୍କ ବାଙ୍କ।
ବାଙ୍କ ବାଙ୍କ, ଗଳି ଗଳି, ଛାଇ ଛାଇ।
ଏଇଟା ହଉଛି, ମୁଁ କହିଦଉଛି, ଜଗତସିଂହପୁରର ପୁରା ମାନେ
ଏ ତ କହି ତ ଦଉଛୁ, ଆଉ ପୁଣି ଆଉ ଲୋକମାନେ
ଜଗତସିଂହପୁରର ମେନ୍ ଜାଗା।
ତେଣୁକରି ଏଇଟା କୋଉ ଜାଗା ଆପଣମାନେ ଗେସ୍ କରି କୁହନ୍ତୁ। ଆଉ ଯୋଉମାନେ ଜାଣିଛନ୍ତି, ଆଖପାଖ ଲୋକ ନିଶ୍ଚୟ ଜାଣିପାରୁଥିବେ। ଏ ରାସ୍ତାରେ ଆମେ ଯାଉଛୁ ଆଉ ବଢିଆ ଜାଗାକୁ ଯାଉଛୁ।
ଜଗତସିଂହପୁର ଲୋକ ଯିଏ ହେଇଥିବ ସେ ଜାଣିପାରିବେ।
ମତେ ମେନ୍ ହେଲା ଡର ମାଡେ ଏଇ ମାନେ ଏମିତି ଚଲେଇବା ପାଇଁ, କାହିଁକି ନା ଏଇଟା
ଏଇ ବାଙ୍କ, ହଁ।
ନା ନା, ଡର ସିନା ମାଡେ, ତମେ ହଉଛ ଟାଉନ ବାଲା।
ବାଙ୍କ ରୋଡ।
ତେଣୁକରି ଏଇଟା ଗାଁରେ, ଗାଁ ଗହଳିର ଏଇଟା କେତେ ଦେଖ, ଆମେରିକା ନିଆଁ ଲାଗିଗଲା, କାହିଁ ଲାଗିଲା? ଗଛ ଫଛ ନାହିଁ। ତେଣୁକରି ଏଠି ଆମର ଅକ୍ସିଜେନ ବହୁତ।
ଗଛ ଥିଲା ବା।
ଗଛ ଥିଲା, ହେଲେ ସବୁ ଯାକ ଶୁଖା ଗଛ।
ଶୁଖା ଗଛ ଥିଲା।
ହଁ, ଗ୍ରୀନ କିଛି ନାହିଁ।
ଆମେରିକାରେ ଛାଡ଼ିଦବ।
ମତେ ମତେ ମୁଁ ଆରାମସେ ପଳେଇବି।
ହଁ। ହଁ, ଆଉ ବହ ଖାଲି ଉପରେ ଚଢା।
ଗୋଟେ ଆମେରିକା
ଖରାଦିନ ପାଇଁ ପୁରା ସୁନ୍ଦର ଲାଗିବ ଯିବା ପାଇଁ, ଥଣ୍ଡା କୁଲ କୁଲ ଲାଗିବ। ମେନ୍ ରୋଡ ଯୋଉ ମାନେ ଜଳି ପଡିଯିବେ, ପୁରା ଇଏ ହେଇଯିବେ, ମାନେ ଖରା
ଇଆଡୁ ଟିକେ ଅନେଇ କୁହ, ବୋଲେ ଆଗକୁ ଅନେଇ କହୁଛ।
ବଙ୍କେଇ ହୋ ଯାତା ହେ। ତେଣୁକରି ମାନେ ଏଇଟା ଯିବା ପାଇଁ ବଢିଆ ହେଇଛି। ତେଣୁକରି ମାନେ ଗାଁ ଗହଳି ରାସ୍ତା ଯେତେବେଳେ ମାନେ ଟର୍ନିଂଟା ଟିକେ ଟିକେ ରହିବ ନା।
ବୋଉ ରହିଥାଅ, ମୁଁ ଗୋଟେ କଥା କହିବି। ତମେ କେତେ ଥର ମାନେ ଏଇଠି କହିଲେ କହିଲ?
ମାନେଟା।
ଆଉ ମୁଁ ଯେତେବେଳେ ମାନେ କୁହେ, ତମେ ମତେ କାହିଁ କୁହ ମାନେ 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 ମତେ ଛିଡା
ଆରେ ଶୁଣୁ, ବୋଉ କହିବେ ତତେ, ତୁ ତ ଥୋଡି ନା କହିପାରିବୁ ବୋଉଙ୍କୁ। ମା, ଆମ ମା।
ରମ।
ମୋର ତ ସବୁବେଳେ ଟିକେ ଚାଲିବ ଏଇ ଗୀତ।
ତୁ ବା ଚଢାଟା ତୁ ଏମିତି ମାନେ
ମାନେ ଭାବ, ଆମେ ବହୁତ 4 ଦିନ ଖଣ୍ଡେ ଭୁବନେଶ୍ୱର ଥିଲୁ, ଜମା ଭଲ ଲାଗୁନଥିଲା ତମକୁ ଛାଡିକି ରହିଛି।
ହଁ ପରା।
ଖାଇବା ବିନା ଭାରି ହଇରାଣ।
ଲୋକ ପୁରା ମତେ ଆସି ଡାକିକିରି କହିଲେ।
ମୁଁ 5 ଦିନରେ 3 ଦିନ ଭାତ ଖାଇନି।
ମୁଁ ତ ରାଧା ବିନା ଅଧା।
ହଁ।
ବାସ୍।
ମାନେ ତୁ ଆଗରୁ ତା ମାନେ କିଛି ନଥିଲୁ ତୁ, ଆଁ? ମାନେ ଭାଉଜ ଆଇଲା ଦିନଠୁ ତୁ ବହୁତ ଫୁଟୁଛୁ, ମୁଁ ଯାହା ଦେଖୁଛି।
ହଁ, ସେ ଫୁଟିବ, ଫୁଟୁ।
ଆରେ ସେ
ତାକୁ ଫୁଟିବା ପାଇଁ ଦିଅ, ସେ ଫୁଟୁ।
ଆରେ ସେ ଫୁଟି କାକୁଡି ହେଲେ ମୁଁ ତା ମଞ୍ଜି।
ହଁ।
ବୁଝିଲ?
ସେ କଲରା ହେଲେ ତୁ କଣ ପିତା ନାଇଁ କଣ?
କଲରା ପିତା।
ବଢିଆ ଜାଗାକୁ ଆମେ ଯାଉଛୁ। ଆଜି ବି ମାନେ ଗୁରୁବାର, ବଢିଆ ଦିନ, ବଢିଆ ବାର। ଘରକୁ ମୋର ଲକ୍ଷ୍ମୀ ଆସିଲେ, ଆମ କଣ୍ଢେଇ ରାଣୀ। ଆଉ କିଛି ଦିନ ପରେ ବି ଆମର ଗିପିଟି ରାଣୀ ଆସିବେ। ସେ
ଗୁରୁବାର ବି ଆମର ମୋର ବାହାଘର ହେଇଥିଲା ନା?
ଗୁରୁବାର କାଇଁ ବାହାଘର?
ମାନେ ମାଣ ବସିଲା ଟାଇମରେ।
ମାଣ ବସିଲା।
ହଁ, ତ ମ୍ୟାରେଜ ପରେ ପରେ ତ ମାଣ ବସିଥିଲା ଆଉ।
ବୁଧବାର ବାହାଘର ହେଇଥିଲା ତାଙ୍କର, ହେଲା।
ସତରେ ମମି, ତମେ ଯୋଉ କି କର୍ମ କରିଥିଲ, ଯାହା ଫଳରେ ସବୁ ଜିନିଷ ଗୁଡା ଆମର ଭଗବାନଙ୍କ
ହଁ ପରା।
ନାଇଁ, ମୁଁ ସତରେ ବୋଉ ବେଳେ ବେଳେ ଭାବେ କଣ ଜାଣିଛ, ମାନେ ତମେ କେତେ କଷ୍ଟ କରିକି ଆଇଛ ତମ ଜୀବନରେ। ମତେ ଜଣେ ଅନେଇଲ, ରୁଚିକା ମାର୍କେଟରେ ମୁଁ ରୋଲ ଖାଉଥିଲି, ଅର୍ଡର ଦେଇଥିଲି, ଜଣେ ଝିଅ ଜଣେ ଆସିଲେ, ସିଏ ସେ ଭଉଣୀ ଜଣେ ହେବେ, ସେ ମତେ ଗଳିକି ଦେଖିଲେ, କହିଲେ, "ଭାଇ, ତମେ ବ୍ଲଗ କର ନା?" ମୁଁ କହିଲି, "ହଁ।" ନା, ଗୋଟେ କଥା କହିବି? ମୁଁ କହିଲି, କହୁନାହାନ୍ତି। ନା, ସବୁଥିରେ ତମ ମାମାଙ୍କୁ ଦେଖିଲେ ମୋ ପେଟ ପୁରିଯାଏ। ହଁ, ଆଉ ସିଏ ଯେତିକି କଷ୍ଟ ତାଙ୍କ ଲାଇଫରେ କରୁଛନ୍ତି, ଯୋଉ ଷ୍ଟ୍ରଗଲ୍ କରିଛନ୍ତି, ମାନେ ମତେ ସେ ଜିନିଷ ଦେଖିଲେ ମତେ ଭାରି କଷ୍ଟ ଲାଗେ। ମାନେ ଏତେ କଷ୍ଟ ସେ କରିକି ବି ତଥାପି ସେ ମାନେ ଷ୍ଟ୍ରଙ୍ଗ ହେଇ ଠିଆ ହେଇକି ମୁହଁରେ ତାଙ୍କର ହସ ଅଛି। ମତେ ସେଇ ଜିନିଷଟା ବହୁତ ଭଲ ଲାଗେ।
ସେ ବା ହଉଛନ୍ତି ମା। ସିଏ ହଉଛନ୍ତି ମା।
ନାଇଁ, ସେ ମା ନୁହଁ, ସେଟା ହଉଛି ଭଗବାନ ସମସ୍ତଙ୍କୁ ସେଇ ସହିବାର ଧୈର୍ଯ୍ୟ ଦେଇନଥାନ୍ତି।
ବାସ୍, ପରୀକ୍ଷା କରନ୍ତି କୋଉ ଲୋକଟା ଠିକ ଚଳେଇ ପାରୁଛି, କୋଉଟା ଚଳେଇ ପାରୁନି।
କିନ୍ତୁ ନା ପିଲାଦିନୁ ଷ୍ଟ୍ରଗଲ କରିଛି, ଷ୍ଟ୍ରଗଲ କରି କରି 7 ବର୍ଷରୁ ମାନେ ଷ୍ଟ୍ରଗଲ କରି କରି ଆଇଛି। ମୁଁ ସେ ଷ୍ଟ୍ରଗଲକୁ ହିଁ ଭଲ ପାଉଛି। ଥୋଡ଼ି ନା ଖୁସିକି ଭଲ ପାଇନି। ମୋର କହିଲି ଶୁଖୁଆ ଭାତ ଦେବ, ମୋର ଶାନ୍ତି। ମୁଁ ଦିନ
ନାଇଁ, କଣ୍ଢେଇ ବି ଯେତେବେଳେ ପଚାରେ କି ମୁଁ କେତେ କଷ୍ଟ କରୁଛନ୍ତି ହେଲା।
ତୁ ମାନେ ଏମାନେ କଣ କହିଲ, ଆଉ କାହାର ଉଦାହରଣ ଦେଲାନି, ଖାଲି କଣ୍ଢେଇ କଣ୍ଢେଇ।
ନାଇଁ, ଶୁଣୁ, ସେ ନୂଆ ବୋଉଟା ନା, ମୁଁ ତାକୁ ଶିକ୍ଷା ଦେବି ନା ନାଇଁ? ଯେ ମୁଁ କହିଲି, ବୋଉ ଏତେ କଷ୍ଟ କରୁଛି, ପ୍ରଭୁ ମୁଁ ଜମା କରିପାରୁନି, କାହିଁ ମୋର ପେସେନ୍ସ ପାଉନି, ଇଏ କରୁନି। ମୁଁ କହିଲି, ଯୋଉ ଜିନିଷଟା କରୁଛୁ ନା, କେବେ ମନ ଭିତରେ ରଖ, କେବେ ପ୍ରକାଶ କରନା। ତୋତେ କଷ୍ଟ ହଉଛି, ତୁ ସେ କଷ୍ଟକୁ ନେଇକି ଚାଲେ, ଦେଖିବୁ ସେଇ କଷ୍ଟଟା ଦିନେ ଏତେ ଆନନ୍ଦ ଲାଗିବ, କହିବ ମତେ ଏଇ କାମଟା କରିବାକୁ ବହୁତ ଭଲ ଲାଗୁଛି। ଆଉ ଚିଡଚିଡ
ନାଇଁ ନାଇଁ, ସେ କଷ୍ଟଟା ହଉଛି କଣ, ମାନେ କଷ୍ଟଟା ସେ ଲୁହଟାକୁ ନିଜେ ପିଇଯାଅ। ଲୁହଟା କାହା ଆଗରେ ପ୍ରକାଶ କରନା। ମୋ ନେଚର କଥା ମୁଁ କହୁଛି, ମୁଁ କଷ୍ଟ କରି ସେ ଲୁହଟାକୁ ମୁଁ ଭଗବାନଙ୍କୁ ସମର୍ପି ଦିଏ। ଭଗବାନଙ୍କୁ ଜଣାଇ ମତେ କାହିଁ ଏତେ ଦୁଃଖ ଦଉଛନ୍ତି। ସେ ଭଗବାନ
ଏଟା ଠିକ କଥା ନାଇଁ, କଷ୍ଟଟା କିନ୍ତୁ ସତ କଥା ଆକ୍ଚୁଆଲି କାହାକୁ ଜଣେଇବା କଥା ନୁହଁ, ନାଇଁ?
ନା।
ନାଇଁ, ଜଣେଇଲେ ସେମାନେ ଖେସା କରିବେ, ମାନେ ତମର ହାଲକା ହେଇଯିବ, ତମେ ଆଉ କିଛି କରିପାରିବନି ଜୀବନରେ। କିନ୍ତୁ ଲୁହଟାକୁ ନିଜେ ପିଇବା ପାଇଁ ଚେଷ୍ଟା କର।
ବାସ୍।
ନିଜ ଦୁଃଖଟା ରଖିକି ଏଇ କାମଟା ମୁଁ କରିବି, ଭବିଷ୍ୟତ ମୋ ପିଲାମାନଙ୍କୁ ମଣିଷ କରିବି, ମୁଁ ଏ ଗୀତଟା ମୁଁ ବୋଲି ପାରିବି, ହାର ନା। ମୁଁ ସଙ୍ଗୀତ କୋଉଠି ଶିଖିନି, କିନ୍ତୁ ମୋ ବାପା ମାଆଙ୍କ ଆଶୀର୍ବାଦ ବୋଲୁ ବୋଲୁ ବୋଲିଛି। କିନ୍ତୁ ତାପରେ ବି ବାପା ମାଆଙ୍କୁ ଟିକେ ସମ୍ମାନ ଦିଅ, ବାପା ମାଆଙ୍କୁ ସବୁ କ୍ଷେତ୍ରରେ ବାପା ମାଆଙ୍କୁ ରଖ। ଯେମିତି ମୋ ବାପା ମାଆଙ୍କୁ ଭଲ ପାଉଛି, ମୋ ବୋଉକୁ ଭଲ ପାଉଥିଲି, ଯାହା ବି ରୋଜଗାର କରିଛି, ମୋ ବୋଉର ଯେତେବେଳେ ମାନେ ବେମାରୀ ହେଲା ବି ଖର୍ଚ୍ଚ କରିଛି, ନିଜ ପାଇଁ କିଛି ରଖିନି, ନିଜ ଦେହ ପାଇଁ କିଛି କରିନି, ଯାହା କରିଛି ସମସ୍ତଙ୍କ ପାଇଁ କରିଦେଇଛି। ମାନେ ଭଗବାନ ଦେଇଛି ନା ଭଗବାନ ନେଇଯାଇଛି।
ବାକି ଇଚ୍ଛା ତମର ଯେତିକି ସବୁ ଆମେ ପୂର୍ଣ୍ଣ କରିବୁ ଦି ଭାଇ, ତମେ ବ୍ୟସ୍ତ ହୁଅନି।
ନାଇଁ, କିଛି ପୂରଣ କରିବା ଦରକାର ନାହିଁ, ଖାଲି ମୁହଁରେ ଟିକେ ହସ ଦେବା ଦରକାର, ସେବା ଟିକେ କରିବା ଦରକାର ବାପା ମା। ବାପା ଆଉ କିଛି ନାହିଁ, ଟିକେ ମାନେ କ'ଣ ଟିକେ ଭଲ ସେ ଭାତ ଟିକେ ଟାଇମ୍ରେ ଖାଇଲେ, ସେବା ଟିକେ ପାଇଲେ, ବା ସେ ହସ ଖୁସିରେ ଦିନ କଟିବ। ମୋର ସେତିକି ଭଗବାନଙ୍କୁ ଡାକେ ସବୁବେଳେ। ଆଉ ଏଇ ସମସ୍ତଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକେ। ଯଦି ନିଜେ ଠିକ୍ ନଥିବ, ସଂସାର ଠିକ୍ ଚାଲିବନି। ନେଇ ଆଣି ଥୋଇବା ବାଲା କଷ୍ଟ ଚାଲୁଛି ତ ଭଗବାନ ଦ୍ୱାରା ଚାଲୁଛି। ମୁଁ ସେ ଭଗବାନ ବିଶ୍ୱାସ କରେ, ପ୍ରଭୁ ଜଗନ୍ନାଥ, ମା ଶାରଳା। ବର୍ତ୍ତମାନ ଆଉ ଟିକେ ପରେ ବି ଦେଖିବେ ଆପଣମାନେ। ଆଉ ତେଣୁକରି ଯେଉଁ କଥା ମୁଁ କହୁଥିଲି, ଆମେ କୁଆଡ଼କୁ ଯାଉଛୁ ତ ମୁଁ କହିଦେଉଛି, ସେଠି ମୁଁ ହୁଏତ କହିପାରିବିନି। ତ ଆମେ ଯାଉଛୁ ବର୍ତ୍ତମାନ, ସାନ ଭଉଣୀର ଶ୍ୱଶୁର ଚାଲି ଯାଇଛନ୍ତି। ଆଉ ତେଣୁକରି ମୋ ଦେହଟା ଖରାପ ଥିଲା, ଯେହେତୁ ମୋର ସବୁ ପର୍ବରେ ସେମାନେ ଆସିକି ମୋ ପାଖରେ ପହଞ୍ଚୁଛନ୍ତି, ଆଉ ନଗଲେ ଯେତେବେଳେ ସେ ବୋଉ ଫୋନ୍ କଲେ, ଆଉ ଶଶୀ ତୁ ଆସିବୁନି ନା, ଯାହାହେଲେ ବି ମୋ ରୋଗ ହଉ ପଛେ, ମୋ ଦେହ ଖରାପ ଥାଉଛି, ମୁଁ ଯାହାହେଲେ ଯୋଗ ଦେବି। ଦୁଃଖର କଥା ଜଣେ
ସେଥିପାଇଁ ଆମେ ଭୁବନେଶ୍ୱରରୁ ଆଇଲୁ ଦି ଭାଇ।
ଏ ତ 105 ବର୍ଷ ନା କଣ ସେ ବାବା ଚାଲିଗଲେ।
105, ହଁ, 105।
ମାନେ ଚିନ୍ତା କରନ୍ତୁ, ସେ ସଂସାର କରି ଘର ତିଆରି କରି ପିଲାମାନଙ୍କୁ ମଣିଷ କରି ସବୁ କଲା ପରେ ଯେତେବେଳେ ମାନେ ସେ ଜାଗା ସବୁ ଛାଡ଼ିକି ସେ ପଳେଇ ଯାଆନ୍ତି, ସେଇଟା ଦୁଃଖ ଲାଗେ। ସେଣୁ ଆପଣମାନଙ୍କୁ କହୁନଥିଲି ସେ ଜାଗାକୁ ଯାଉଛି। ବର୍ତ୍ତମାନ ଆମେ ବି ଏ ରାସ୍ତାରେ ଯାଉଛୁ। ଆପଣମାନେ ମା ଆମର ମାନେ ଏଠି ଆମର ଯେମିତି ଫେମସ୍ ମା ଶାରଳା ଠାକୁରାଣୀ, ଜଗତସିଂହପୁର ସବୁଆଡ଼େ।
ଜଗତସିଂହପୁର,
ଆଉ ତେଣୁକରି ମାଆଙ୍କୁ ଟିକେ ଆପଣମାନେ ଟିକେ ଦର୍ଶନ କରି, ଆମେ ଖାଲି ତ ଗାଡ଼ିଟା ନେଇଛୁ, ଦେଖିଦେଇ ଯିବୁ। ଆଉ ଟାଇମ୍ ହେଇଗଲାଣି। ତେଣୁ ଆଜି ତାଙ୍କର ହେଉଛି ଏକାଦଶ, ଏକାଦଶ ମାନେ 11। ତେଣୁକରି ଯିବୁ ଆମେ ଟିକେ, ଖାଲି କ'ଣ କ'ଣ ହେଲା ଟିକେ ଟିକେ ଆପଣମାନେ ଦେଖିବୁ, ସେୟାର କରିବୁ। ଚାଲନ୍ତୁ ଆସନ୍ତୁ ଦେଖିବା। ଦୁଃଖଟାକୁ ଭଲ ପାଆନ୍ତୁ, ସୁଖକୁ କେବେ ଆପଣାନ୍ତୁନି। ସୁଖ ଯେତେବେଳେ ଆଉଛି ଆପଣ ଗୋଡ଼ରେ ଆଡ଼େଇ ଦିଅନ୍ତୁ।
ହସି ଦେଇକିରି ବାସ୍ ସରିଲା, ଏତେ ସିରିୟସ୍ ନିଅନ୍ତୁନି।
ସିରିୟସ୍ ନିଅନ୍ତୁନି। ଭଗବାନ କହୁଛନ୍ତି, ପୁଅ ହେଲେ ମିଠା ବାଣ୍ଟୁଛୁ ନାଚୁଛୁ, ଝିଅ ହେଲେ କ'ଣ ପାଇଁ କାନ୍ଦୁଛୁ? ତେଣୁକରି ଝିଅ ଯା ପୁଅ ସେଇଆ। ତେଣୁକରି ଆଜିକାଲି ଯୁଗରେ ବି ଝିଅମାନେ ଯେତେ ବାପା ମାଆଙ୍କୁ ସପୋର୍ଟ କରିକିରି ବାପା ମା ଦୁଃଖ ବୁଝୁଛନ୍ତି, ପୁଅମାନେ ବି ହୁଏ ତ ସବୁ ପୁଅମାନେ ନୁହଁ, କିଛିଟା ପୁଅମାନେ ସେମିତି କରୁଛନ୍ତି। ତେଣୁ ସେଇଟା ନ କରିକି ଭଲ ବାଟକୁ ଆସନ୍ତୁ, ସମସ୍ତେ ସମସ୍ତେ ସହଯୋଗ କରନ୍ତୁ। ମୁଁ କହିଲି ଗୋଟେ କଥା, ଘର ଛାଡ଼ି ଆଇଲି, ଛୋଟି କେମିତି ମୋ ଆଗରେ ଆସିକିରି ଶୋଇଲା, ମାନେ ତୁ କୁଆଡ଼େ ପଳେଇ ଯାଉଛୁ, ମୋତେ ଖାଉ କିଏ ଦବ?
ହଉ, ବର୍ତ୍ତମାନ ଚାଲ, ଏଇଠି ଆମର ବହୁତ ଭିଡ଼ିଓ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଜାଗା ମୁଣ୍ଡରେ ପହଞ୍ଚି ଭିଡ଼ିଓ କରିବା।
ତୁ ସବୁବେଳେ ତା କୋଉଟା ଆଣି ପିନ୍ଧି ପକା।
ହଁ।
ଆଁ? ତୁ
ତା କୋଉଟା? ତା ତା ପେଟରେ ପଶୁନି, ଖାଲି କଥା କହୁଛ।
ହନୁ କୋଟ।
ହନୁ କୋଟ ନା।
ଏଇଟା ମୋର ହଁ ବା, ମୋ ଜ୍ୟାକେଟ।
ହନୁ।
ସବୁ ତ ମୋର ପିନ୍ଧି ପକେଇଲା ଆଉ।
ଆଜି ଏଇ କଳା ଗଞ୍ଜିଟା ପିନ୍ଧିଥିଲା, ଯାଇଲୁ। ଯେମିତି ସୁଧା ଗଲା, ଏ ବା ହଉଛି ସୁଦାମ, ତମ କଣ ପିନ୍ଧିଛ? ଆଉ ଖାଲି ପିନ୍ଧେଇଛି, ରଖିଦେବି, ସେ ପିନ୍ଧିବ ଆଉ ହେଲା ଚିନ୍ତା।
ହଁ ବା। ତାପରେ ମୋର ବି ଏମିତି ଗୋଟେ ଅଭ୍ୟାସ ହେଇଗଲାଣି, ସିଏ ପିନ୍ଧିକି ଥରେ ଦେଲେ ଯାଇକି ମତେ ଭଲ ଲାଗୁଛି, ନହେଲେ ଭଲ ଲାଗୁଛି। ଆଉ କଣ କରିବି? ନୂଆ ଜମା ମତେ ସିଲ୍ ମାନେ ନୂଆ ଖୋଲା ମାନେ ମୁଁ କହେ, ତୁ ଟିକେ ପିନ୍ଧେ, ତାପରେ ମତେ ଦବୁ।
ଯାହା ହଉଛି ମାନେ ଦର୍ଶକ ମାନେ ହିଁ ଭଗବାନ ସାକ୍ଷାତ ଈଶ୍ୱର। ତେଣୁକରି ଯାହା ହଉଛି ଆପଣମାନେ ଆଶୀର୍ବାଦରେ ହଉଛି। ବାପା ମା, ଭଗବାନ ଆଉ ଆପଣ ସେମିତି ଆଶୀର୍ବାଦ ଦଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଦେଖୁଥାନ୍ତୁ। ଆଉ ବିଶେଷ କରି କଣ୍ଢେଇ, ପବନା, ହନୁ ଆମର ତ ଗଲାଣି। ଆଉ ସେମିତି ଆପଣମାନଙ୍କ ଆଶୀର୍ବାଦ। ମୁଁ ଗୀତ ବୋଲି ବୋଲି ମୋ ଜୀବନ ପଳେଇଛି। ମୁଁ କହିଲି ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ। ଦର୍ଶନ ଦେଖନ୍ତୁ, ମାଙ୍କ ମନ୍ଦିରଟେ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ଆମେ ବାଟ ଦେଇ ଯାଉଛୁ ଆମ ତ ଦର୍ଶକ
ବୋଉଙ୍କ ମୁହଁରେ ହସ କାହିଁକି ଆସିଲା, ଏଇଟା ମୁଁ କହିବି ଆଉ ଟିକେ ପରେ।
ନା, ହସ ତ ହସ ପରେ ଦୁଃଖ, କିନ୍ତୁ ସେ ସୁଟିଂ ଟା ଆମେ ଦେଖେଇ ପାରିବା ନ ଦେଖେଇ ପାରିବା, କାହିଁକି ନା ସମସ୍ତେ ଦେଖିକିରି ଆଁ?
ସମସ୍ତେ ଘରେ କାନ୍ଦୁଥିବେ ନା, ଭଲ ଲାଗିବନି।
ସୁଟିଂ ଟା ଟିକେ ଦେଖିବାକୁ ଭଲ ଲାଗିବନି, କାହିଁକି ନା ଯେହେତୁ ଏକାଦଶ କାମ ବୋଧେ ବୋଉ?
ହଁ। ବର୍ତ୍ତମାନ ଦେଖନ୍ତୁ କାହିଁ ମୋ ଗାଁ, ମୋ ଜାଗା, ମୋ
ଏକାଦଶ କାମ। ଏଇଟା ଏଇଟା ହଉଛି ଆମ ସ୍କୁଲ ପଡିଆ, ବୋଉଙ୍କ ସ୍କୁଲ ପଡିଆ ଆଉ ଆମ ସ୍କୁଲ ପଡିଆ।
ପଡିଆ।
ମୁଁ ଏଇଠି ବାଲ୍ଟି ବାଇଗଣ ଖେଳୁଥିଲି, ସେକେଣ୍ଡ ହେଇଥିଲି।
ମୁଁ ଏଠି କ୍ରିକେଟ ଖେଳୁଥିଲି, ଚମ୍ପିଆନ ହେଇଥିଲି।
ମୋର ଜାଭଲିନ୍ ଥ୍ରୋ।
କାର ତୋର? ତୋର ତ କିଛି ଆସେ ନା।
ଭାଇ ବା, ତିନିଟା ଫାଷ୍ଟ ଥାଳିଆ।
ହଁ, ଥାଳିଆ। ଏଇ ଏପର୍ଯ୍ୟନ୍ତ ସର୍ଟ ଡିସ୍କୋ କଣ?
ନାଇଁ, ଏଇ ସ୍କୁଲରେ- ଏଇ ମୋ ନଈଦପୁର। ଏଇଟା ମୋ ନଈଦପୁର।
ନା, କଣ ମୋର ଡିସ୍ପ୍ୟୁଟ କହୁଛି।
ଏ ରହିଥା, ମୋ ନଈଦପୁର ଏଇଟା ଯୋଉ ମାଇନର
ଲେଖା ହେଇଥିବ ତାଙ୍କର ମୋ ନଈଦପୁର, ଏଇ ଲେଖା ହେଇଛି।
ଗାଁ।
ମାନେ ଏଇ ସ୍କୁଲରେ ପାଠ ପଢିକିରି ଏଇ ସ୍କୁଲରେ ଗୀତ ବୋଲି ମୁଁ ଆଜି ଏତେ ବଡ଼ ହେଇଛି। ମତେ ପ୍ରେରଣା ଦେଇଛନ୍ତି ଏଠି ସ୍କୁଲରେ ସୁଶାନ୍ତ ସାର୍ ଏବଂ ସର୍ଜୁ ସାର୍। ଆଉ ତେଣୁକରି ଆଉ ମୋ ପଛରେ ଯିଏ ନେଇ ମତେ ଛାଡ଼ିଥିଲେ ମୋ ମାଇଁ ଗୀତା ମାଇଁ, ରାମପଡ଼ିଆ ଗୀତା ମାଇଁ। ତାପରେ ମୋ ବାପା ବୋଉ ତ ଅଛନ୍ତି ଆଉ।
ଏଇଟା ହେଲା ସ୍କୁଲ ଗେଟ୍। ଦେଖ, ସ୍କୁଲ ଏବେ କେମିତି ହେଇଗଲାଣି, ପୁରା ଚେଞ୍ଜ।
ସେ ଆମ ବେଳେ କିଛି ନଥିଲା, ଏବେ ସବୁ ମାନେ ହେଇଗଲା, ସେମିତି ଖୁସି ଲାଗୁଛି ଆଉ।
ବର୍ତ୍ତମାନ ସାନ ମାଉସୀ ଘର ପାଖେଇ ଆସିଲାଣି, ସେଥିପାଇଁ ସୁଟିଂଟା ମୁଁ ସେଠି ବନ୍ଦ କରିଦେବି, କାହିଁକି ନା ସମସ୍ତେ ଦୁଃଖ ଟିକେ କରୁଥିବେ।
ଦୁଃଖ ଜିନିଷଟା ନା ତ ସେଥିଲାଗି।
ତ ସେଥିପାଇଁ ଦେଖେଇବା ପାଇଁ କ୍ୟାମେରା ଆଗରେ ଭଲ ଲାଗିବନି, ଯେହେତୁ ସେମାନେ କହିବେ ବି ଏଇ ସେ ଦୁଃଖ ବେଳେ ବି ସୁଟିଂ କରୁଛନ୍ତି।
ଏଇ କାଳିଆ।
ସେଥିପାଇଁ ଥାଉ, ପଛରେ ଆମେ ସୁଟ୍ କରିବା। ପଛରେ ଆମେ ଯେତେବେଳେ ଟିକେ ସମସ୍ତେ ଟିକେ ସୁଖରେ ଥିବେ, ସେତେବେଳେ ସୁଟ୍ କରିବା ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ଏପଟରେ ତୁ ଖାଇବୁନି କି? ଆଚ୍ଛା।
ତୁ ଖାଇବୁନି? ସେ ଗୋଟେରେ ଦେଇଦିଅ ପୁରା।
ଗୋଟେରେ ଏକାଥରେ ଦେଇଦିଅ।
ଏ ଶୁଣୁ, ଗୋଟେରେ ଭାତ ଦେଇଦେ, ଆଉ ଗୋଟେରେ କଣ କହିଲି ଟିଟୁ, ସବୁ ଯାହା ଇଏ ଥିବ ସେଥିରେ ନେଇ ଆସୁ, ଖାଇବା।
ହଁ, ସେତିକି ତ ଜଗତ ଜିତା ଲଙ୍କା ଗୋଟେ ଚକଟ ଦେଇ ତା ଲୁଣ ପକେଇଦବା।
ବା ମନ୍ଦିର ଖାଇବା ଆଉ।
ଦିଅ ଦେଖିବା ପଛରେ।
ତିନି ଜଣ ଅଛୁ।
ପ୍ରବଳ ଭୋକ ଆଜ୍ଞା ସୁବ୍ରତକୁ। ଆଉ ବିଶ୍ୱାସ କରନ୍ତୁ, ମୁଁ ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା ଟିକେ ଦେଖଉ, ଦେଖନ୍ତୁ ଦେଖନ୍ତୁ। ଆମର ଏଇଠି ଖାଇବା ହେଇଛି, ହେଲା କି? ଏଇଠି ହେଇଛି। ଇଏ ଆମର ସବୁ ହିସାବ ଏବେ କ'ଣ ତ ମୁଁ ଜାଣିନି। ସୁବ୍ରତ କହିଲା ଆମେ ଏଇଠି ବସିବାନି, ଚାଲ ଘର ଭିତରେ ବସିବା। ସେଥିପାଇଁ ଆମେ ଘର ଭିତରେ ଆସି ବସିଲୁ। ଏଇଠି ସାମାନ ବଗେରା ଗଦା ହେଇଛି ସମସ୍ତଙ୍କର, କାହିଁକିନା ମଉସା ହେଲା ଆମର କେତେ, ଚାରି ଭାଇ ବା ଚାରି ପୁଅ, ଚାରି ପୁଅ, ଚାରି ପୁଅ, ମାନେ ଜାଣିଥିବେ ପୁରା ଜଏଣ୍ଟ ଫ୍ୟାମିଲି ତାଙ୍କର। ଆମର କାଳିଆ ବାବୁ ଟିକେ ଦେଖି ନିଅନ୍ତୁ, ପୁରା ଝଡ଼ି ଯାଇଛି ବାପାଟା ଆମର। ସେଠି ପୁରା ଲୋକ ଖାଉଛନ୍ତି। ଏଇଟା ମାନେ ଘର ଖାଇବାଟା ଏବେ ଖିଆ ହଉଛି, ଘର ଆଉ ସାହି ଖାଇବା ଖିଆ ହଉଛି। ତାପରେ ଖିଆ ହବ। ବ୍ରାହ୍ମଣ କେତେବେଳକୁ ଖାଇବରେ?
ଆମର ଠିକ 7ଟା ବେଳୁ ଷ୍ଟାର୍ଟ ହେଇଯିବ।
7ଟା ବେଳୁ ତ? 5ଟା 6ଟା। ବ୍ରାହ୍ମଣକୁ ବାଢ଼ିବ କିଏ? ଆଉ ବ୍ରାହ୍ମଣ ବାଢ଼ିବେ ନା?
ସିଏ ରୋଷେଇ କରିବେ, ସିଏ ଆଉ ମୁଁ କଣ ଦେବି? ମୁଁ ଖାଲି ଲୁଣ ଦେବି।
ମୁଁ ଡାଲମା। ଆଚ୍ଛା, ଡାଲମା ଆମର ଆସିଗଲା। ହଁ, ଦିଅ, ତା ଭିତରେ ତାରି ଉପରେ ଦିଅ।
ନାଇଁ, ଅନେଇଲୁ ଏବେ।
ଆଉ ଟିକେ ଦେଇଦିଅ ଖାଲି ଅଳ୍ପ, ବାସ୍ ଥାଉ। ପୁରା ଆରାମସେ ପୁରା ବସିବ, ଆଚାର ଲଗେଇ ପୁରା। ଏଇଟା କଣ ବେଳିକିଆ ଖିଆ ନା?
ନା, ବେଳିକା ଆଉ ବେଳିକା ପାଇଗଲା ଫାଷ୍ଟ।
ବେଳିକିଆ ପାଇଗଲା। ଆଚ୍ଛା, ହଉ, ଆଉ କ'ଣ ପଡ଼ିବ ଆଦେହରେ?
ଆଉ କିଛି ନାହିଁ, ଖାଲି ଲୁଣ ଟିକେ ଆଣିବି ଆଉ।
ଆଚ୍ଛା, ହଉ, ଆସ ଧନମଣି ଆସ।
ଅରୁଆ ଡାଲମା ନା ଉଷୁନା ତ ଡାଲମା?
ଉଷୁନା ତ ଡାଲମା।
ତ ପୁରେଇ ଦଉଛୁ କଣ ବା ଆଖି?
ନାଇଁ,
ଶୁଣ ବେ, ମୋର ଗୋଟେ ଛୋଟିଆ ଭଉଣୀଟା ଅଛି।
ହଁ।
ମୁଁ ତାକୁ ଲୁଣ ଲୁଣ ଗୋଟେ ଚୁଣ ଶୁଭୁନି, ମୁଁ ତାକୁ ଏମିତି ଏମିତି କହିଦେଲି, ସେ ଜାଣିଦେଲା।
କେମିତି କହିଲୁ, କେମିତି?
ଏମିତି ଏମିତି।
ଆରେ, ସେମାନେ ଲୁଣ ମାନେ ଶିଖିନାହାନ୍ତି ନା, ଏମିତି ସବୁବେଳେ ରିଲ୍ସ ଦେଖି ଯୋଉ ଦେଖି ଜାଣିଥିଲା।
ଲୁଣ ଆସିଲା। ସେ କ୍ୟାମେରା ଦେଖି ପଳେଇଲାଣି ତାର, ସେ କ୍ୟାମେରା ଦେଖି ପଳେଇଲାଣି। ହଉ, କ୍ୟାମେରା ତଳକୁ ଗଲିଆ ପକା, ଲୁଣ ହେଇଥିବ।
ଦେଖା ଦେଖା ଦେଖା, ମୁଁ ଦେଖା।
ନାଇଁ।
ମୁହଁ ଦେଖ। ଆଚ୍ଛା।
ହଉ ଚାଲ, ଆମେ ଖାଇବା, ରାକ୍ଷସ ଦଳ।
ଆମେ ବସିଲୁ ଏଠି।
ଆଉ ଯାହା ଲାଗିବ, ଆଉ ଯାହା ଲାଗିବ ଆଣିକି ଦବ, ହେଲା।
ସୁଦାମ, ଏପଟୁ ପଳେଆ, ନହେଲେ ମୁଁ ଏପଟେ ବସି।
ଚାଲ। ହେଁ, ଇଏ ଜାଣିଛ ତାହେଲେ ଆଉ।
କୁନା ଦିଦିକୁ ଆଣିକି ଆସିଲନି?
ସେ କଣ ଆସିବ, ସିଏ ବା
ଛୁଆ ଜମା ତାକୁ କୁଆଡେ ଇଏ କରିବେନି।
ଏଠି ବସ ବସ।
ଏପଟୁ ପଳେଇ ସୁଦାମ ଭାଇ।
ହୁଁ, ନାଇଁ, ଆମର ସାନ ମାଉସୀ ଘରେ ପ୍ରବଳ ଲୋକ ତ, ଏ ସମୟରେ ଭିଡ଼ିଓଟା ଟିକେ ନେଇ ହବନି, ଭଲ ଲାଗିବନି ତ, ସେଥିପାଇଁ ବଡ଼ ମାଉସୀ ଘରୁ ପଳେଇ ଆଇଲୁ। ଏଇ ଚାଲିଆ ବାଟ ପୁରା ଏଇଠୁ ସେଇ ଯାଏ।
ହଁ ବା, ପଳେଇଲୁ ଆସିଲେ।
ପଡ଼ି ଆସିବ ହେଲା।
ମିଲି ଆସୁ, ତା ବାପା ତ ତାଙ୍କ ଘରେ ରହିଲାଣି।
ବିଲି ଆଇଲେ ତାକୁ କହିବ ମୁଁ ଆଇଛି, ତାକୁ ଫୋନ କରିବି।
ହୁଁ, ସେ ଜେଜ ବଇଛନ୍ତି ବା। ହୁଁ।
ଜେଜ ବର୍ତ୍ତମାନ ଅଛି। ବର୍ଦେଇ ନାହିଁ କି? ହଁ, ଏ ବର୍ଦେଇ, ଏ ବର୍ଦେଇ।
ଆସିବ, ବ୍ୟସ୍ତ।
ତାଙ୍କ ସାଢେ ତମ କୁଣିଆ ପର୍ଯ୍ୟନ୍ତ ସେଇଠି ଯାଇକି ଚା ନେଇକି।
କୋଉ କୁଣିଆ?
ଡ୍ରାଇଭର ଭଳିଆ ଦେଖାଯାଉନି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖାଉନି ଗାଡ଼ି ଡ୍ରାଇଭର ଭଳିଆ।
ହଁ, ଗାଡ଼ି ଡ୍ରାଇଭର ଲେଖାଯାଉଛି। ଓ, ଚାହା ସେଇଠି କରୁଛି ନା? ଆଉ କିଏ?
ଗାଡ଼ି ଡ୍ରାଇଭର।
ଗାଡ଼ି ଡ୍ରାଇଭର। ହଉ।
ବର୍ତ୍ତମାନ ଗୋଟେ ପେଣ୍ଟ ଚେଞ୍ଜ କରୁଛି, ଟାଇଟ୍ ପ୍ରବଳ ହଉଛି। ଗୁନ ଆ ବା, ଏଟା ନୁଚୁଛି କଣ, ଆ ବା।
ମୁଁ ଟିକେ ଲାଇଟ୍ ପକେଇଦେଲି ତତେ। ଏଟା ସ୍ପେଶାଲ ଚା ବଡ଼ ମାଉସୀ ଆମର କରେ। ଆପଣମାନେ ତ ପିଇ ପାରିବେନି, ଆମେ ପିଇବୁ ଆଉ। ଆଉ କ'ଣ କହିବେ ଭଉଣୀକୁ ପାଖରେ ପାଇକିରି ଆପଣ?
ମୁଁ ଟିକେ ଏକ୍ସଟ୍ରା।
ପୁଅମାନଙ୍କୁ ଭୁଲିଗଲେ।
ଖାଲି ଭୁଲି ଦନ କର ଧରି ବୁଲୁ ନା।
ନା, ସ୍ପେଶାଲ ଚା ହଉଛି ନା, ହେଲା।
ମୁଁ ଏଟା କାହିଁ ଏମିତି କାଖେଇ ଧରିଛି ଜାଣିଛ? ଗୁନୁ ମତେ କହିଲା, ଏଟା କାହିଁ ଏମିତି? ମୁଁ କହିଲି, ମୋର ଖଇନି ଫଇନି ସବୁ ଆଗରେ ଅଛି ନା କଣ ରକେଟ? ମୁଁ କହିଲି,
ତାର ହାଫ ପ୍ୟାଣ୍ଟ ଅଛି, ଫୁଲ ପ୍ୟାଣ୍ଟ ମୁଁ ଏପଟେ ରହିଛି। ତାଙ୍କ ଭାତ ଖାଇ ଆଇଲଣି?
ମୁଁ ମୋର ଜମା ଅଭ୍ୟାସ
ହଁ, ଆଉ କି କଥା?
ବାପା ପିଅ କହୁଥିଲେ।
ଏ ଗୁନିଆ
ଗୁନିଆ ଦିଅ। ମୁଁ ବି ଚା ପିଏ, ମୁଁ ଚା ପିଏନି।
ହଁ, ଦିଅ ଯେତେ ଦରକାର। ହଟ୍ ୱାଟର।
ବସିବ।
ପାଖେ ପାଖେ।
ଗରମ।
କିରେ ଗୁନୁ, ତାକୁ ବାହା ହେଇନୁ? ସେମିତି ଚାହିଁକି ରହିଛି।
କେବେ ତ କୋଳକୁ ଆସିବ। ଡେଲି ଶୋଇଲା ବେଳେ ନେଇଯାଉଛି ବୋଧେ କୋଳକୁ।
ବୋଉ ଶୋଉଥିଲେ, ସେ ବାଳୁଙ୍ଗା କୁଆଡେ ଗଲା?
ସିଏ ବା ନାହିଁ, ମୁଁ ତାକୁ ଖୋଜୁଛି ସେଇ ସମୟରେ। ମୁଁ କହିଲି ସିଏ ଥିଲେ ଏଇଆ ଇଏ ଭଲ ହେଇଥାନ୍ତା।
ସେ ନାହିଁ ନା। ନାଇଁ, ଏଇ ଶାଢ଼ୀ ଅଲଗା। ଏଇଟା କ'ଣ ବ୍ୟବହାର ଦିଆଯାଏ, ବାପ ଘରୁ ବ୍ୟବହାର ଦିଆଯାଏ ନା କ'ଣ ବୋଉ ବର୍ଦେଇ?
ମାନେ ହଁ, ବାପ ଘରୁ ଆସେ, କର୍ତ୍ତା ପୂଜା ଆସେ।
କଣଟା କଣଟା?
ତୋ ସାର୍ଟ ଭିତରେ ମୋଡ଼ା ହେଇକି।
ମଲା, ଏଗୁଡ଼ା କ'ଣ ଆସୁ? ଏଇଟା ନୂଆ ଆସୁ ନା ପୁରୁଣା ବା?
ଏଇଟା କଣ ପିନ୍ଧିବ ସିଏ?
ନାଇଁ।
ତତେ ପେଣ୍ଟ ଦିଆହେଇଛି ତ?
କଲେଜ।
ଏଇଟା।
ଓ, ଏଇଟା କ'ଣ? ଏଇଟା ଜେଜ ଦେବେ, ଜେଜ ଦେବେ ନା ବର୍ଦେଇ?
2000 ଟଙ୍କା।
ଜେଜ ଦେବେ ତ?
ହଁ, ଏଇଟା ହେଲା ଜେଜର ମିଟୁ ମାଉସୀ ପାଇଁ।
ମାନେ ବାପ ଘରୁ ଯାଏ।
ଓ ହୋ ହୋ ହୋ।
ଶ୍ୱଶୁର।
ଏଇଟା ତାଙ୍କର ଦେଇଛନ୍ତି 10 ତୁଠରେ ଗୁନୁ ବୁଡିଥିଲା ଏଇଟା, ଆଉ ଗୋଟେ ଗାମୁଛା।
ଓ, ଗୁନୁ ଯାଇ ବୁଡ଼ିଥିଲା ନା?
10 ତୁଠ ଯିଏ।
ନା, ଆମର ବି ଡାକିଥିଲେ, ଆମେ ତ ଆଉ ଆସିବୁନି। କ'ଣ ଖାଇ ମୁଁ ବା କ'ଣ? ହଁ, ମୁଁ ତ ତୁଠକୁ ଯିବିନି ଆଉ। ମୁଁ କାଳେ ଖାଆନ୍ତିନି କାଳେ ବା ବର୍ଦେଇ।
10 ତୁଠ।
10 ମୁଁ କଣ କରିବି?
କଣ ନଈରେ ପହଁରିଥାନ୍ତୁ, କଣ କରିଥାନ୍ତୁ? 10 ତୁଠ କଣ କରନ୍ତୁ?
ଏଇଟା ନେଇ ଆଉ ଏଇଟା।
ଗୁନୁ କିଣିଛି 2000 ଟଙ୍କା ଦେଇକି, ବାହାଘର ବରଯାତ୍ରୀରେ ଡ୍ୟାନ୍ସ କରିବ।
କାହା ବାହାଘରରେ? ଓ, ସେଠି
ଏଇଟା
ଆ ଭିତର ଜିନିଷ କାହିଁ?
ତ ଏଇଟା କିଣିଛୁ, ଡ୍ୟାନ୍ସ କରିବୁ ନା? ଫ୍ଲାୱାର ବାଲା ଗୋଟେ କିଣିଥାନ୍ତୁ, ଫର୍ମାଲ କାହିଁ କରିଥାନ୍ତୁ?
ସେମିତି ଆଉ କଳାର ଅଛି ତ ଗୋଟେ।
ହଁ, ସେଇଟା ପାରିବୁ ନା ଆଉ ବାହାଘର
ଏଇଟା ସରସ୍ୱତୀ ପୂଜାକୁ କିଣିଛି।
କ'ଣ ଗଞ୍ଜିଟା ନା ସାର୍ଟ?
ଖାଲି କିଣୁଛି ଆଉ କିଛି ନାହିଁ। ମୋର ଦେଖୁନୁ ବ୍ଲାଉଜ କେତେ ମୁଁ କିଣିଛି ଏକାଥରେ।
ଲୋ ମା।
ଦେଇ, ସିଙ୍ଗଡ଼ା ଖାଉନୁ?
ସିଙ୍ଗଡ଼ା ସିଏ କ୍ୟାମେରା ବନ୍ଦ ଥିଲା ବେଳେ ଦିଟା ଖାଇସାରିଲି।
କେତେ କଷ୍ଟରେ କରିକି ଦେଇଛନ୍ତି।
ଆଉ ମୁଁ ତ ଖାଇବି ନା।
ନା, ମତେ ନଈ କହୁଥିଲେ।
କହିଦେ, ବୁଟୁଆ ନଈକି ଟିକେ କହିଦେ।
ନଈ ଖୁଡ଼ି କହୁଥିଲେ ମତେ।
ଏଇଟା ବ୍ଲାଉଜ। ନବ ଗୋଟେ?
ନା, ମୋ ବ୍ଲାଉଜ ମତେ ହବ ଦେଖିବା।
ଇଏ ବା ଗଞ୍ଜି ବ୍ଲାଉଜ ହେଇ।
ଏଇଟା ଅନଲାଇନ।
ମୁଁ ଅନଲାଇନରେ ମଗାଇଛି।
ହଁ, ଅନଲାଇନରେ ତୁ ଜାଣିପାରିଲୁ?
ଚିପ୍ କିରି ପିନ୍ଧିବୁ।
ହଁ, ଚିପ୍ କିରି।
ଯେତେ ଜାରୁଥିବୁ ସେତେ ଜରୁଥିବ।
ଦେଖି ଦେଖି।
ଆର ବଟମ ତା ଉପରେ ପିନ୍ଧିବୁ।
ଗଞ୍ଜି ବାଲା।
ହଁ।
ପିନ୍ଧେ ନା ବୋଉ ବା ଫୁଲି ଯାଉଛନ୍ତି ଏଇ ଯୋଉ।
ନାଇଁ, ହବନି ମୋ ମମି, ହବନି, ସେଟା ହବନି।
ବୋଉ ଦେଖୁଛନ୍ତି କେମିତି ଫୁଲି ଯାଉଛନ୍ତି, ଦେଖୁଛନ୍ତି?
ନାଇଁ, ହବ ହବ।
ହବନି, ହଁ।
ବେକାର କାଇଁ ନବ?
ହବ।
ତମର ବୋହୁ ହେଲାଣି, ଲୋଭ ବଢିଗଲାଣି ନା କଣ?
ନାଇଁ।
ଆଁ?
କାନ୍ଦୁଥା ବାନ୍ଧୁଥା।
ଆଁ?
ମାନେ ହବ, ଇଏ ହବ।
ଆଁ? ଆସିଗଲା।
ସିଙ୍ଗଡ଼ା ଡିଜାଇନ ଦେଖ, ଭାଙ୍ଗି ଯାଇଛି।
ସିଙ୍ଗଡ଼ା।
ଓ, ଏଥିରେ ମାଲପୁଆ ଅଛି।
ବର୍ତ୍ତମାନ ଦେଖନ୍ତୁ।
ମାଲପୁଆ।
ଦର୍ଶକ ବନ୍ଧୁ, ସିଙ୍ଗଡ଼ା ଆମର ଆମ ଘର ପାଖ କାରିଗର ବୁଟୁଆ ମିସ୍ତ୍ରୀ, ପପୁନା ମିସ୍ତ୍ରୀ, ନଈ ଯୋଉ ନାଇଁ, ମିସ୍ତ୍ରୀ ଆଣି ନୁହଁ, ନଈ ହେଲ୍ପର। ତେଣୁକରି ବର୍ତ୍ତମାନ ବର୍ଦ୍ଦେଇ ଗଲା ଯେ ମୋ ପାଇଁ ସିଙ୍ଗଡ଼ା ତିଆରି କରି ଆଣ, ତାଙ୍କର ବହୁତ ଭଲ।
ଇରେ, ଏଇଟା ପୁରା ସରୁଆ ପିସ୍ ବା।
ବାପା ମାଲପୁଆ ବେଶୀ ଭଲ ପାଉ।
ଏ ଦିଟା ଅଛି।
ଏବେ ସେ ନଖାନ୍ତି, ଏବେ ନଖାନ୍ତି, ରୁଟି ଖାଇଲା ବେଳେ ଦେଇଦବ ହେଲା।
ମାଲପୁଆ ତମେ ଯୋଉ ଖାଅ ବା।
ମାଲପୁଆ ରଖୁ, ମୁଁ ଖାଇଲା ବେଳେ ଖାଇବି।
ହଁ।
ସିଏ ବୁଟୁଆ ଦେଇଛି କରିକିରି।
ଅଛି, ମୁଁ ଅନ୍ୱେଷଣ ଖାଇଲି।
ହଁ, ନାଇଁ, ଥାଉ ଥାଉ, ସେ ନଖାଉ।
ଭଲ ଲାଗୁଛି। ଆଉ ନଈ ବୁଟୁଆ କଲୁ, ଧନ୍ୟବାଦ କି thank you.
ଆଶା ପୂରଣ କରିଥିବାରୁ ମେନି ମେନି thanks, ବହୁତ ବହୁତ ଧନ୍ୟବାଦ।
ଲୋ।
କାହାକୁ ନା ନଉନୁ ତ?
ବୁଟୁଆ।
ତମେ ତ ତିନି ଥର ନାଁ କହିସାରିଲଣି।
ହଁ, ମୁଁ ତିନିଥର ନାଁ କଲେ ତାହା ମୋର ଶୁଣିବା ଦରକାର ନାହିଁ। କାରିଗର ତିଆରି କରୁଛି, କିନ୍ତୁ ପ୍ରକୃତରେ ରୋଜି ଭାଙ୍ଗିଛି। ଭୋକ ଯୋଉ
ସିଙ୍ଗଡ଼ା।
ହଁ।
10 ଟଙ୍କା। ବଡ ବଡ ଅଛି ନା ଛୋଟ ଅଛି?
ବଢିଆ ଟାଇଟ୍ ଅଛି।
ମାଲ ତା ଭିତରେ ପୁରା ଭର୍ତ୍ତି। ପନିର ପଡିଛି ତା ଦେହରେ।
ସବୁ ରକ୍ଷା ଦୁଇଟା ମୋର ରୁଟି ପକା ମୁଁ ଖାଇଦେବି।
ହଁ, ଏକାଥରେ ଖାଇଦେବ।
ଲାଇଟ୍ ପଡ଼ିବ। ହୁଁ, ଦେଖୁଛି ବା।
ବର୍ତ୍ତମାନ ଦେଖ ଧରା ପଡୁଛି।
ହୁଁ, ଫୁଲଟି ପକେଇ ଦିଅ, ପକେଇ ଦିଅ।
ନମସ୍କାର କର।
ନମସ୍କାର ଏଇଠି।
ସମସ୍ତଙ୍କୁ।
କ୍ୟାମେରା ଧରିଛି ଏଇଠି, ନମସ୍କାର ସମସ୍ତଙ୍କୁ।
ଦର୍ଶନ ଦେଖନ୍ତୁ ଆମେ
କଣ ଗୋଟେ ନମସ୍କାର ଚଳିବ?
ଆଉ କଣ?
ତ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହିପାରୁନଥିଲୁ ଆମେ କୋଉ ଜାଗା ଯାଉଛୁ, ଦୁଃଖର କଥା। ଆଉ ତା ଭିତରେ ବି ସୁଖ ଭରି ରହିଛି, କାରଣ ମାନେ କୋଉ ଦିନ ସବୁ କାହା ଦେଖା ସାକ୍ଷାତ ହେଇନଥିଲା। ଭିଣେଇ ଆଉ ଗାଁର ଦାଦା ଭାଇମାନେ ହିସାବରେ ତ ଏଠି ନଗଡ଼ା ହେଇ ପଢ଼ିକି ଯାଇଛି ଏଇ ସ୍କୁଲ, ଏଇ ଗାଁ ମୋର। ତେଣୁକରି ବର୍ତ୍ତମାନ ଏଇ ଦୁଃଖଟା ଆପଣମାନଙ୍କୁ ଆମେ କହିପାରୁନଥିଲୁ। ଆଉ ବର୍ତ୍ତମାନ ଆମର ମୋ ସାନ ଭଉଣୀର ଶ୍ୱଶୁର ସିଏ ଆଜି ନାହାନ୍ତି। ତେଣୁକରି ଆମର ଯାହା ହଉ ମାନେ ଯେତେ ଦୁଃଖ ଲାଗିଲା, କନ୍ଦାକଟା ଆପଣମାନଙ୍କୁ ଦେଖେଇଲୁଣୁ। ବର୍ତ୍ତମାନ ଆମର ସବୁ ପ୍ରିୟଜନକୁ ଦେଖାଇଲା, ତାପରେ କିଏ ବଞ୍ଚୁଛି, କିଏ ମରୁଛି, କିଏ ଯାଉଛି। ଏ ତ ବେଶୀ ଆପଣ ମୋ ଭିଣେଇ, ଏ ଅରିଜିନାଲ ଭିଣେଇ। ଆଉ ସେପଟେ ଯେ ବଡ଼ା ବାପା ଭାଇନା ବଇଛି ନା, ଆଉ ତମ ଆଉ ଖାଇଲା ବେଳେ ଆମେ ଦେଖିବୁ ଆଉ କ'ଣ ଖାଇଲୁ କ'ଣ କଲୁ। ଖାଇବାଟା ସୁଖ ନଥାଏ, ଏ ମିଶିକିଟା ଆମର ମାନେ ସୁଖ ଥାଏ। ଗାଁ ମାଟି, ଗାଁ ଝିଅ, ଗାଁ ଭାଇ ବନ୍ଧୁବାନ୍ଧବ ଦେଖିଲା ବେଳକୁ ଖୁସି ଲାଗେ ଏତିକି। ଆଉ କ'ଣ?
ଆମେ ତମକୁ ସିଧା ସିଧା ଦେଖିଲୁ, ଇଏ ଗୋଟେ ଆନନ୍ଦ। ୟୁଟ୍ୟୁବରେ ଦେଖୁଥିଲୁ, ସିଧା ସିଧା ଦେଖିଲୁ।
ନାଇଁ, ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲେ ଅଲଗା, ଆଉ ଗୋଟେ ରିଅଲ ଲାଇଫରେ ଦେଖିଲେ ଆଉ ଗୋଟେ ଅଲଗା।
ଦେଖୁନୁ ଯେତେବେଳେ ପୋସ୍ତା ପଡ଼ିଆକୁ ଆଉଥିଲା।
ତାପରେ ଏତେ ଏତେ ବର୍ଷ ପରେ ଦେଖିଲେ ସେଇଟା ବି ଆଉ ଗୋଟେ ଆନନ୍ଦ।
ତମର ଯୋଉ ବାହାଘର ଫାହାଘର ସେଇଟା ଦେଖି ଆହୁରି ଆନନ୍ଦ ହେଇଛି। ହଁ, ଭଲ କରିଛ।
ସିଏ ବର୍ତ୍ତମାନ ଥିଲେ ଭୁବନେଶ୍ୱର, ତା ସ୍ତ୍ରୀକି ନେଇ ଲୁଚେଇ ରଖିଥିଲା, ଆଣିକି ଘରେ ଛାଡ଼ିଲି। ହଁ।
ଲୁଚେଇ ରଖିଥିଲା?
ହଁ, ଘରେ ନୂଆ ନୂଆ ବାହା ହେଇଛି ତ ମଣିଷ।
ନାଇଁ, ଏବେ।
ହଁ ବା।
ଆଉ ସେ ବର୍ତ୍ତମାନ ପଳେଇ ଆସିଛୁ ଆଉ।
ହଉ, ଯିବା। ଆଁ।
ତମ ସାଙ୍ଗ ଘରକୁ ଯିବି, ଭିଣେଇ ତ ମାରିବାର ଅଧିକାର ଅଛି, ବାଡ଼େଇବୁ। ଓହୋ, ଯେତେ ଥିଲେ କଣ ହବ, ମୁଁ ତ କାହାକୁ ମାନିବା ଲୋକ ନୁହଁ ଆଉ।
ହଉ।
ବର୍ତ୍ତମାନ ଏପଟେ ହନୁ ବର୍ତ୍ତମାନ ଭାବୁଛି ତା କଥା।
ହନୁ ପୁରା ଷ୍ଟାଚୁ ହେଇଯାଇଛି ବର୍ତ୍ତମାନ।
ଇଏ ହେଲେ ସେଇ ମାମୁଁ ମୋର, ଯୋଉ ମାମୁଁ ବନିଶି ଘଣ୍ଟା ଗୋଟେ ବାଇଟ୍ ଦେଇଥିଲି, ହାତରେ ଯୋଉ ବନିଶି ଘଣ୍ଟା ଫୁଟି ଯାଇଥିଲା। ଏଇ ମାମୁଁ ମୋର କାଢି ଦେଇଥିଲା।
ବଳି ବାବୁ, କଣ ହେଲା ନା?
ନା, ଏଇଟା ମୁଁ ମରିଗଲି, ମତେ ବଞ୍ଚା।
ଯାହା ଏତେ ଦିନ ଗୋଟେ ଜିନିଷ ଦେଖିଲେ ବହୁତ ଖୁସି ଲାଗେ, ମଜା ଲାଗେ।
ମାନେ ମାମୁଁ ସହିତ ମାନେ କ୍ରିକେଟ ଖେଳିଲେ ବି ମାମୁଁ ମାନେ ଯୁଆଡେ ଯୋଉ ବିଲରେ ଯୋଉ ବାଦାମ ପକେଇବାକୁ ଗଲେ ମାମୁଁ ଏଡିକି ଏଡିକି ଦେଖାଯାଉ, ଇଏ ମାନେ ପୁରା ହ୍ୟାଣ୍ଡସମ୍ ହେଇଗଲେଣି।
ଇଏ ଆଇଲା ବର୍ତ୍ତମାନ ଆମ ମିଟିର ମାନେ କାଳିଆ ଷଣ୍ଢର ଖୁଡି।
ଆଚ୍ଛା।
ତୁ 3 ନମ୍ବର ନା 2 ନମ୍ବର? 1 ନମ୍ବର।
ଓ ଟିଟୁ ସାଙ୍ଗ ନା?
ଆରେ ମୁଁ ଯେତେବେଳେ ମଣ୍ଟୁ ଘରକୁ ଯାଇ ସିଏ ଏଡିକିଟା ହେଇଥିଲା, ବିଶ୍ୱାସ।
ମାନେ କଣ ଝାଡା ବଇଥିଲେ ତୁ ଧୋଇ ଦଉଥିଲୁ ନା ଆଉ କଣ?
ଆମ କାଳିଆ ଷଣ୍ଢର ସାଙ୍ଗମାନେ କୁଆଡେ ଗଲା? କାଳିଆ ଷଣ୍ଢ ଚାଲିଗଲା।
ସେ ଛାତ ଉପରକୁ ପଳେଇଲେ।
ସେ ଘରେ ପଇଥିବ।
ଯା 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 ଯା, ଖାଇବ ଯା। ଆଇଲା।
ତୋ ସାଙ୍ଗ ପିଲା
ଖାଲି ବାଣ୍ଟିଆରେ ବ୍ୟସ୍ତ ଖାଲି।
ପାଟୁକୁରାର ଝିଅ କେତେ ମେସେଜ ଦଉଛି, କହୁଛି ମୁଁ କାଳିଆ ଭାଇକି ଦେଖିଛି।
ଇଲୋ ବୋପା।
କଣ ତୁ କୁଷ୍ଠ କୁଆଡେ ଦେଖ, କାହା ଲଭର ପାଇଁ ନେଇ ଯାଉଛି ଖାଇବାକୁ। ଦେଖ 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 ମାଇ।
ସବୁ ଝିଅ ପିଲା ଫୋନ କରୁଛନ୍ତି ଭାଇ ହିସାବରେ।
ମାନେ
ଖାଇଲଣି ଖାଇଲଣି?
ମାନେ ମାମୁଙ୍କ ପୁଅର ପୁଅର ପୁଅ ହେଲେ ମୋର ପୁଅ ଇଏ ବି ସେଇ ପର୍ସନ, ସେ ମାମୁଙ୍କ ପୁଅ।
ଆମର ଯୋଉ ଇଏ ବା ଯୋଉ
କଣ ମୋ ସେ ଆମ ମାମୁ ଭାଇ ବା ଏ ବଡ ଭଉଣୀ ବର୍ତ୍ତମାନ ଆଇଲେ, ଶାଢୀ ଚେଞ୍ଜ କରି ଆଇଲା।
ଆଇଲେ। ମାନେ ଏଇଟା ଖାଇବା ଶାଢୀ ଏଇଟା।
ମାନେ ଏଇଟା ମୁଁ ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, କ୍ୟାମେରା ବୁଲାଅ।
ହଁ, ବୁଲେଇଲି।
ପ୍ଲିଜ ବୁଲାଅ।
ହଁ, ବୁଲେଇଲି।
ମାନେ ଦର୍ଶକ ବନ୍ଧୁ, ମୁଁ ଆଇଲାନି 3ଟା ବେଳୁ। ସାନ ଭଉଣୀ କନେ କହୁନି ଶାଢୀ ବଦଳ, ବଡ ଭଉଣୀ ପାଟ ଶାଢୀ ପିନ୍ଧା। ଆପଣ ମାନେ ଦେଖିଥିବେ ସେ ଯୋଉ ଶାଢୀ ଖାଇବା ପାଇଁ ଶାଢୀ ଚେଞ୍ଜ, କିନ୍ତୁ ସେ କହୁନି ମୁଁ ଆକୁ ଶାଢୀ ଖଣ୍ଡେ ଦିଅ। କୋଉ ଟାଇପର ମାନେ ଲୋକ ମାନେ ଚିହ୍ନ ଆକୁ। ବ୍ଲାଉଜ ଗୋଟେ କିଣିଛି, ନମ୍ବର ବ୍ଲାଉଜ ନୂଆ, କହୁଛି ଆଉ ଗୋଟେ ନବୁ? ମୁଁ କହିଲି, ମତେ ହବନି ନା। ହଁ ହବ, ଗଞ୍ଜି ଅଛି। ମୁଁ ଏମିତି ପୁରା ପୁରା ଘୋଷା ନେଇ ଚାଲିଗଲା।
ଟାଣିଦେ।
ହେଲା ହେଲା, ତତେ ହବନି, ତୁ ଦେଇଦେ। ମୁଁ ତଥାପି କହିଛି ତୁ ରଖ, ମୁଁ ଗଲାବେଳେ ମତେ ଦବୁ। ଆଉ
ଯିବା ଖାଇବା, ଚାଲ ଚାଲ ଖାଇବା ଚାଲ, ଭୋକ ଲାଗିଲାଣି, ଚାଲ।
ତେଣୁକରି କାଳିଆ ଷଣ୍ଢର ପିଲାମାନେ, ମୋ ମା ଜନ୍ମ କଲା ଭଉଣୀ ଦେଖ, ଦି ଖଣ୍ଡ ସେ ଗୁନୁ ଦେଖେ, ତୁ ସାକ୍ଷୀ ଦେଖିଲୁ ଧରମ ତୁ ଅଛୁ ନାହିଁ ପରେ ନାହିଁ ଧରମ ଦେଖ।
ନାଇଁ, ମୁଁ ରୁଟି କଲି ତ ବାପାଙ୍କୁ ଖାଇବାକୁ ଦେଲି, ସାନ ରୁଟି ଟିକେ ଦେଲି, ରେଣୁ ଟିକେ ଦେଲି, ଯୋଉ
ଯିବା, କଣ ଜାଗା ଅଛି ଉପରେ?
ଚାଲ, ବର୍ତ୍ତମାନ ଆମେ ଉପରକୁ ଯିବା।
ହଁ ଚାଲ। ହଁ ବା, କୋଉଠି?
ଚାଲ, ବର୍ତ୍ତମାନ ଦେଖ, ଏଇ କାଳିଆ ଷଣ୍ଢ ସାଙ୍ଗମାନଙ୍କ ପଳେଇ ଯାଉଛନ୍ତି।
ଏଇବା ଟୁକୁଆ ପୁଅ, ଏଇ ଟୁକୁଆ ହେଇ ପୁଅ।
ଜଣା ପଡୁନି କିରେ? ଲଗଡ଼ା ହେଇ ବୁଲୁଥିଲୁ, କା ଲୁଚିକିରି ପଳାଉଛୁ କିରେ? ଆସ ଖାଇବାକୁ ଆସ। କଣ ମଣିଷ ମାନେ ଇଏ, ତୁ ବି ଖାଇବାକୁ ଆଇଥିଲୁ?
ମାନେ ଗାଁ ମାନଙ୍କରେ ଛାତରେ କଣ?
ନା, ଇଏ ଆଇଥିଲା ଭୋଜି ଖାଇବାକୁ। ଦେଖ, ତା ହାତ ବି ଟେକିକି ନେଇଥାନ୍ତି।
ଖାଇଛୁ, ଖାଇଛୁ। ଖାଇଛୁ? ହଁ ହଁ କହୁଛି।
ପଳେଇ ଆସ, ପଳେଇ ଆସ।
ଚାଲ ଚାଲ।
ଦେଖ, ସେ ଟୁକୁଆ ଟୋକା ପୁଅ ବି ଲୁଚିକିରି ପଳଉଛି, ଧର ତାକୁ।
ପୁରୀ କତରୁ ଆରମ୍ଭ।
ଏଇ ଏଇ ସେ ଦେଖ।
କୋଉଠି?
ଏ ବର୍ତ୍ତମାନ ଦେଖ, ସବୁ ମାନେ ନନସନ କରି ଠିଆ ହେଇଛନ୍ତି। ଦେଖ, ଇଏ ସବୁ କାଳିଆ ଷଣ୍ଢର ସାଙ୍ଗମାନେ, ଇଏ ସବୁ ବକଟ ନଙ୍ଗଳା ହେଇ ବୁଲୁଥିଲେ, ଇଏ ଟୁକା କାପ ଲୁଚି ପଳେଇ ଆଉଛି। ଏ ଭିତରେ ଟେକି କତରେ ଛାତ ଉପରେ ଲୁଚିବୁ ଖାଇବୁନି ଟିକେ।
ହଁ, ପୁରା ଛୋଟ ଛୋଟ ହେଇଥିଲେ ନା?
ବଡ ହେଇଗଲାଣୁ, ମତେ ସବୁ ଚେଞ୍ଜ ହେଇଗଲେ।
ସେ ଜଗନ୍ନାଥ ପିଲା।
ତା ସାଙ୍ଗ ଆଉ ସାଙ୍ଗ।
ପୁଷ୍ଟି ପୁଷ୍ଟି ଘର ତ ଯୋଉ ମନୁଆ ମନେ ମନେ ତୋର କଣ ହବ ଭାଇ?
ସାଇ।
ତୁ କାହିଁକି ନଡ଼ ନଡ଼?
ହଁ, ଚାଲ, ଆମର ଏଇଠି ବସି ପଡ଼ିବା। ହଉ।
ମଝିରେ ଚଷମା ଦିଆ। ହଉ, ସେ ଗେଷ୍ଟ ହଉ, ଗେଷ୍ଟ ତାଙ୍କୁ କିଛି କହିବେନି, ବାପା ସେ ପଳେଇବେ। ସେ କହିବେ କଣ ଏମିତି କଣ ଏପଟେ ଗଳି ପଡ଼ିବ।
ଆରେ ହଁ ରେ, ଗଳି ପଡ଼ିବ। ହଁ ହଁ, ଏପଟେ ଫାଙ୍କା ଅଛି, ପୁରା ଫାଙ୍କା ଅଛି।
ଦର୍ଶନ, ବର୍ତ୍ତମାନ ଆମେ ଟିକେ
ଖାଇଦିଅ। ହଁ, ଏଇଠି ବସି ପଡ଼ିବା ବା।
ଚାଲ।
ନା ନା, ଏଇଠି ନାଇଁ, ଏଇଠି ନାଇଁ, ନାଇଁ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, ଭଲ ହବ।
ବର୍ତ୍ତମାନ ଆମେ କାଳିଆ ଷଣ୍ଢର ସାଙ୍ଗ ପାଖରେ ବସୁଛୁ ଆମେ ସବୁ।
ଖାଇଲେ ପୋକ ପଡ଼ିବ।
ଏ ବେଶୀ ତଳକୁ ଯା ନା।
କେହି ଠେଲା ପେଲା ହବନି, ଗଳି ପଡ଼ିବ।
ଆଇଥିଲା।
ହଁ, ମୁଁ ପଛକୁ ଗଲେ ମୋ ମୁଣ୍ଡ କଣ ହେଇଯିବ।
ସେଇ ଯୋଉ ଚନ୍ଦନ ଘରକୁ ଯାଇଥିଲା ବୋଧେ।
ଗୋଟେ କାମ କରିବା।
ଏକୋଇଶିଆ ହେଇଥିଲା ତା ପୁଅ।
ଏଇ, ପତର ଦେଲେ ମୁଁ ମଝିରେ ବସେ, ମତେ ମୁଣ୍ଡ କଣ ହବ ଖାଇ ନାଇଁ ନାଇଁ ନାଇଁ।
ଏଇଠି ବସି ପଡୁ।
ଖୁଣ୍ଟ ମଣେ ଦେ, ଖାଇବି ଆଉ।
ନା ନା, ଏଇଠି ବସି ପଡୁଛି, ଏଇଠି ବସି।
ଖୁଣ୍ଟ ଗୋଟେ ତାଙ୍କ ଉପରେ ଆଉଛି। ମତେ ଦେଖନ୍ତୁ, ମୋ ଭଉଣୀ ଯୋଉ ଡାକୁଛି, ସେ ଖୁଣ୍ଟ ଗୋଟେ ମୁଁ
ନା ନା, ଏଇଠି ବସିବା, ଏଇଠି ବସିବା ମମି, ଏଇଠି ବସିବା, ଏଇଠି ବସ।
ଆମେ
ଏଇଠି ଆସୁନ ବଡ଼ଦେଇ।
ବସ ବସ ବସ।
ବଡ଼ଦେଇ, ଇଆଡ଼କୁ ଆସୁନ।
ପାଣି।
ଗୁନୁ ଟିକେ ପରିଷ୍କାର ଜାଗା ଦରକାର।
ଏ ଗୁନି ଆଇଡି ପଳେଇବା।
ମୁଁ ଯେତେବେଳେ ଯାଏ ଘରୁ ମଣ୍ଟୁଆ କତିକି ଯାଏ, ଏ ସବୁ ଏଡ଼ିକି ଏଡ଼ିକି ହେଇଥିଲେ। ହେଲା, ଏବେ ଦେଖିଲା ବେଳକୁ ସବୁ ମୁଁ ଚିହ୍ନି ପାରୁନି।
ଆଉ ତୁ ଯେନ୍ ହେଇ ଚାଲୁ, ମାନେ ଚାଖେନେ ଜନ୍ମ ହେଇଥିଲୁ, ମାନେ ଏଡ଼ିକିଟା। ତ ଦର୍ଶକ ବନ୍ଧୁ, ସେ ଏଡ଼ିକିଟା ଜନ୍ମ ହେଇଥିଲା, ହେଲାନି ହନୁ ପାଞ୍ଚଟା କୁକୁଡ଼ା ତା ପେଟରେ ବସିବ। ମୁଁ କାହାକୁ ଚିହ୍ନିନି, ତୁ ମତେ ଆଉ ଲୋକଙ୍କୁ ଆଣି ଦଉଛୁ, ମୁଁ କ'ଣ କହିବି? କହିବି ମୁଁ ଆଉ ଅପମାନ କରିବି। ତୁ ଗୋଟେ ଭଉଣୀ ନା, ମୁଁ ଶଶୁର ନା, ମୋ କଥା ବୁଝିବି ନା?
ନାଇଁ, ଗାଁରେ କିନ୍ତୁ ଏଇ କଦଳୀ ପତ୍ରଟା ଯାହା ହଉ ଭଲ। ଏଡ଼େ ଏଡ଼େ ପତ୍ର।
ମୋ ଖାଇ ହବ ନା ଆଉ।
ଗାଁରେ ଏଇ ପତ୍ର 10 ଟଙ୍କା, ଯୋଉ ଏଠି ଟାଉନ ଏଇ ପତ୍ର 10 ଟଙ୍କା। ଗୋଟେ 10 ଟଙ୍କା, 5 ଟଙ୍କା 10 ଟଙ୍କା, 5 ଟଙ୍କା 10 ଟଙ୍କା।
ଦେଖନ୍ତୁ ଗାଁରେ କଦଳୀ ପତ୍ର।
ସେଇ କଥା କହୁଛୁ।
କାଲି ସକାଳ ସବୁ ଭାଗ୍ୟ ଦିଅ କ'ଣ।
ଏଇ ଜିନିଷ ତ ଏଠି ତ ପାଣି ଏମିତି ଇଏ କରି ଆମେ କରୁଛେ, ସେଠି କ'ଣ ସେ ପାଣି ଫାଣି କିଛି ନାହିଁ।
ହଁ।
ହଁ, ହେଲା ହେଲା।
ଭଲ କି ଭଲ କି ଟିକେ ଘଷି ଦିଅନ୍ତୁ।
ହୁଁ।
ନାଇଁ, ତାଙ୍କୁ ସେମିତି ଥାଉ, ସେ ଆମ କାଳିଆ ଷଣ୍ଢର ସାଙ୍ଗମାନେ।
ନା ନା, ହେଇଗଲା ହେଇଗଲା ହେଲା।
କଣ ଦାନା କଣ ଏ ଭାଗିଆ, ତୁ ଖାଇଲୁ, ମତେ ଡାକିଲୁ ରେ?
ହଁ, ବୋହୁ ଆଇଛି ବା, କଣ୍ଢେଇ ଆଇଛି ବା, ବୋହୁ ବା ଛାଡ଼ି ଦେଇକି ଆଇଲି ବା। ତୁ ଦିଟା କି ଖାଇବୁ? ଖାଉନୁ, ଚାରି ଛଅଟା ଖଣ୍ଡେ ଖାଉନୁ, ତିନିଟା ଦେଲେ ଅସୁବିଧା କ'ଣ?
ହଁ ବା।
ଦିଅ।
ମତେ ଟିକେ ପୋଡ଼ା ନାଲି ନାଲି ହବ ଦବ, ନହେଲେ ନାଇଁ। ନାଲି ନାଲି ବାଜିବ ତ, ଧଳା ଧଳା ଦିଅନି, ଏଇ ନାଲି ନାଲି। ହଁ, ଯଦି ତ ଖାଇ ଭଲ କିରି ଖାଇବୁ, ନହେଲେ ନା ଖା। ପୁଣି ଏତେ କାଇଁ ଏତେ ବାଟ ମୁଁ ଆଇଛି, ଗାଡ଼ି ଖର୍ଚ୍ଚ କରି 2000 ଟଙ୍କା ତେଲ ପଡ଼ିଛି। ଏ ଆଶ୍ଚର୍ଯ୍ୟ କଥା, କଣ ତିନି ପଟା ଦିଅନ୍ତିନି? କଥା ଦବ ଯଦି ଭଲ କି ନ ଦବ ନା, ତମେ ଡାକିଦେବେ କହିଲି ଚାରିଟା ଚାରିଟା ଦିଅ, ମୁଣ୍ଡ ଖରାପ। ଅଭି ଇଏ କ'ଣ କୋଉଠି ଲୋକ ପାଟିଆକୁ ଆଣିଛୁ?
ଆଉ ଗାଁ ପିଲା।
ଟିକେ କଣ ଟିକେ ନାଉ, ଟିକେ ଝାପଟା ଖାଲି ଚାଖିବା ପାଇଁ ବାସ୍। ଆଉ କଣ କହିବି? ତୁ କାହାକୁ ଡାକିଛୁ? କୋଉ ପିଲା ଇଏ ଖାଇବାକୁ ଡାକିଛୁ? ଦଉଛନ୍ତି ଚାରିପଟ ରୁଟି।
ନାଇଁ, ସିଏ ଭାବୁ, ସିଏ କଣ କହିଲା?
ଖାଇବା ସିଏ କହିଲାନି, ଜନ୍ତୁ ଦେଖିକି ଦିଅ।
ଜନ୍ତୁ ଦେଖିକି ଦିଅ। ହଉ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ହଉଛି, କାହା ପତ୍ରରେ କ'ଣ ରହୁଛି ନା କ'ଣ।
ଆଉ
ଏ ଦହିବରାଟା ହଉଛି ନା? ହଁ, ଦହିବରାଟା ହଉଛି।
ଦହିବରାଟା ସେତେବେଳେ ଥୁଆ ହେଇଛି।
ଆରେ, ଆକୁ ତିନି ପଟ କଣ ଦେଇଛୁ ବା? 30 ପଟ କହିଲା ଖାଇବି ମୁଁ ଆଜି, 30 ପଟ ଆଜି ଖାଇବ।
କଲଜା ଆଉ କାହାର ନାହିଁ ଏବେ, ଆଉ ତିନି ପଟ ଖାଇକିନା ସେଇ ଯୋଗୁ ହଜମ ହବନି ଆଉ।
ତାଙ୍କ ଘରୁ କୋଉଠି ଦଉଛନ୍ତି?
ଆମର ପନ୍ଦିଆ।
ପନ୍ଦିଆ ନା, ଆମେ କିଛି କହିବାନି ନା, କହିବାନି।
ପନ୍ଦିଆ ପିଲା ବା କୋଉଥିରେ ହାରିବେନି।
କନ୍ଦିଆ ପିଲା ହାରିବେନି କ'ଣ? ଗୋଟାଏ ଦହିବରା, ଦହିବରା ଆପଣ କଣ୍ଡିଆ।
ହଁ, ଆଉ ଗୋଟେ ନବ।
ଦହିଟା ଆଉ ଗୋଟେ ନବ।
ଏଇ ତାପରେ ଦହି ନବ।
ଲଙ୍କା। ଲଙ୍କା।
ଲଙ୍କା ଦିଅ।
ଲଙ୍କା ପଡିନି ବା ଆଦେରେ।
ମଲା, ଆଉ ତା କାଇଁ ଦଉଛ ତାହେଲେ?
ଲଙ୍କା ପଡିନି ବା, ରାଗ ହଉଛି ବା।
ହଉ ଚାଲ ଚାଲ ଖାଇବା। ଖାଇସାରିଲା ପରେ ପାର୍ସଲ ବୁହା ହେଲା ଘରକୁ। ବଡ଼ ମାଉସୀର ଆମର ଦହିବରା ଫେଭରେଟ୍ ବୋଲି ସିଏ କହିଲା ମୁଁ ମୋତେ ଦେଇଦିଅ, ମୋର ଫ୍ରିଜରେ ରଖି ଖାଇବି।
ନାଇଁ ନାଇଁ, ସେ କଥା ନା, ଗାଁ ଗାଉଁଲିରେ ଏଇଆ ଖାଇବେ। ଆଉ ଯୋଉ ଯାହା ଘରେ ସବୁ ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ସବୁ ସମ୍ମାନ ସହିତ ସେମାନଙ୍କୁ ଯାହା ଯେତିକି ବଳ ଅଛି, ସେ ମୁଁ ପୁରୀ ହଉ ଯାହା ହଉ ସେ ଦେବେ। କିନ୍ତୁ ଏଇଟା ହେଉଛି ଗାଁର ପରମ୍ପରା, ଗାଁର ସଂସ୍କୃତି ଆଉ ଗାଁର ଗୋଟେ ସ୍ନେହ ମମତା। ଖାଇଲେ, ହାତ ଧୋଇଲେ, ଚାଲିଲେ। ତେଣୁ ଏଠି ସବୁ ଖାଇବେ ପିଇବେ, ବଣ୍ଟା କଣ୍ଟା ହବ, ଯାହା ବଳିଥିବ ସମସ୍ତ ସାହି ଭାଇ ସମସ୍ତେ ଦିଆଯିବ। ଯାହା ହଉ ସମସ୍ତଙ୍କୁ ମାନେ ଏଇଟା ତ ଅଛି ଭଗବାନଙ୍କର ଇଏ ଅଛି। ତେଣୁକରି ଆଉ ତ ମୁଁ ବେଶୀ ଗପି ପାରୁନି, କାଶ ଉଠୁଛି, ପେଟ ଦାବି ଦେଇଛି। ଯାହା ତ ଖାଇଲେ ଆପଣମାନେ ଦେଖିଲେ। ତ ଆଜି ପାଇଁ ଆମେ ରହିଲୁ, ପୁଣି ଦେଖାହେବ ଆସନ୍ତାକାଲି। ଆଜିର ଏପିସୋଡ଼ କେମିତି ଗଲା, ଲାଇକ୍ ସବସ୍କ୍ରାଇବ୍ ପରେ। ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ। ରାତି ହେଲାଣି ଆସି 12ଟା।